ତୋ ମାଇକିନାର କି ଚାଲିରି, ଶଳା ଚାଲିରେ ତ ଖାଲି ପଦ୍ମ ଫୁଲ ଫୁଟି ଯାଉଛି ଆଉ।
ଇଏ ଭାଇନା, ଇଏ ତମେ ତା ପାଦ ଦେଖି ଯେମିତି କନ କନ ହଉଛ,
ହଁ। ହଁ।
ଏଇଠି ଯଦି ଆର ଜିନିଷଟା ଦେଖିବ, ହେଇଠି ତମେ ତ ପୁରା ଫୁଟ ହେଇଯିବ ଆଉ।
ଇଏ ତୋ ମାଇକିନାର ଏତେ ଜିନିଷ ସୁନ୍ଦର, ଆଉ ତାକୁ ଟିକେ କହୁନୁ ମତେ ଟିକେ ନାଚିକିରି ଦେଖେଇବ।
ହଁ। ହଁ।
ଏଇଠି ମୁଁ ଟିକେ ଦେଖିବାକୁ ମନଟା ଭାରି କନ କନ ହେଲାଣି।
ହଁ।
ତୋ ମାଇକିନାକୁ କହ, ଯଦି ନାଚିବାର ସିଏ ଜାଣିଛି, ତାକୁ ଟିକେ କହୁନୁ ଟିକେ ନାଚିବ, ମୁଁ ଟିକେ ଦେଖିବି ଆଉ।
ହଁ। ଇଏ ଡାଲେମା, ଇଏ ଆଉ ଭାଇ ସମ୍ଭାଳି ପାରୁନାହାନ୍ତି, ମାନେ ପୁରା ନାଳ ଗଲି।
କଣ?
ଗୋଟେ କାମ କରେ, ଭାଇକୁ ଟିକେ ଟେକିକି ଦେଖେଇଦେ।
ଟେକିକି ଦେଖିବେ?
ହଁ।
ମୁଁ ଦେଖିଛି।
ଆରେ ନାଚିବ ବେ ଶଳା, ଟିକେ ନାଚିଲେ ମୁଁ ଦେଖିବି, ଆଉ ଟେକିରି କରି ଦେଖିବୁ ବେ।
ହଁ।
ହଁ, ସେ ନାଚ ଦେଖିବେ କହୁଛନ୍ତି।
ଆଉ ନାଚ ନାଚ
ହଁ।
ମୁଁ ନାଚିବି ତ?
ନାଚ। ହଁ।
ମୋ ପାଦରେ ପାଦ ମିଶି ନାଚିବ ତ?
ହଁ, ମୁଁ ଟିକେ ଚେଷ୍ଟା କରିବି ଆଉ।
ତାହେଲେ ଠିକ ଅଛି, ମୁଁ ନାଚୁଛି, ତମେ ଖାଲି କାଠେଇକି ଦେଖ।
ହଁ, ନାଚ ନାଚ।
ଏ ଭାଇନା,
ଭାଇରେ, ତୋ ମାଇକିନା କି ନାଚୁଛି ରେ, ବୁଝିଲୁ?
ହଁ ହଁ।
ତା ମୋସନ ସହ ମୋ ମୋସନ ପୁରା ମିଶୁନି ରେ, ବୁଝିଲୁ?
ଇଏ ହଁ।
ତୁ ଯଦି ଟିକେ ମାଲ ଆଣିଥାନ୍ତୁ, ଆଣିଛୁ କିରି?
ଆଣିଛି।
ଶଳା ଟିକେ ମାରି ଦେଇଥାନ୍ତୁ ତ ମୋର ତା ମୋସନ ସହ ମୋ ମୋସନ ପୁରା ମିଶିଯାନ୍ତା ଆଉ।
ଧରିଛି ଆଉ।
ଧରିଛୁ?
ହଁ, ଧରିଛି।
ଧରିଛୁ କାଇଁ?
ଏଇଠି।
ଏଇଟା କଣ ବେ?
ଏଇଟା ଆଇକନ୍ଟା।
ଏ ଶଳା ପପୁନୁ ପଲ୍ଲୀ ଠାରୁ 60 ଟଙ୍କିଆ ପୁଡା ଦିଟା ସିନା ଆଣିଥାନ୍ତୁ ରେ।
ହଁ।
ଶଳା ଏଇଟା କି ମାଲ ବେ?
ଏ ସେଟା ଭଲ ନାହିଁ। ଏଇଟା ମୋ ମାଲ।
ତୋ ମାଲ?
ହଁ।
ଆଉ ମାରିଦେବି?
ହଁ, ମାର।
ହଉ, ତୁ ଆଣିଛୁ, ତୋ ମନ ଦୁଃଖ କାହିଁ କରିବୁ କହିଲୁ?
ହଁ, ନା, ବହି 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 ମାରଦା।
ଟିକେ ମାର। କହି ମାର।
ହଁ।
ଏ ଶଳା ଗ୍ଲାସ କାଇଁ ଆଉ ପାଣି କାଇଁ?
ହ୍ୟାଲୋ। ଇଏ ଗ୍ଲାସ ହେଲେ ଜୋସ ଆଣିବ, ଏମିତି ପୁରା ଫୁଲ ଜୋସ ଆଣିବ।
ହଁ, ଦେବି।
ହଁ, ଡାକ ଡାକ ତାକୁ।
ଆରେ ବାପା, ଶଳା କି ମାଲ ଦେଲେ ରେ, ଶଳା ମତେ ପୁରା ନିଶା ହେଇଗଲାଣି ରେ।
ହଁ, ହ୍ୟାଲୋ।
ଆବେ ମୁଁ ହଉଛି ଶଳା ଦେବରାଜ ଇନ୍ଦ୍ର, ଆଉ ତୋ ମାଇକିନା ହଉଛି ଉର୍ବଶୀ। ଆଜି ସେ ନାଚିବ, ମୁଁ ଦେଖିବି।
କଣ ଜବରଦସ୍ତି ଜବରଦସ୍ତି?
ବାପା, ମୁଁ ଜବରଦସ୍ତି ଦେଖିବି ଏଠି।
ଇଏ ଡାଲମା, ଇଏ ଗୋଟେ କାମ କରେ, ଭାଇ ଆଉ ସମ୍ଭାଳି ପାରୁନାହାନ୍ତି, ଆଉ ଟିକେ ଭଲ କି ନାଚିବେ ଆଉ।
କଣ? ଆହୁରି ନାଚିବି?
ଆଉ ଟିକେ ଭଲ କି ନାଚ ଆଉ।
ହଉ।
ହଁ।
ହଉ, ଦେଖ।
ଦେଖ, ନାଚ ବେ, ମୁଁ ଆଜି ତୋର ଦେଖିବି। ବାପା, ତୋ ମାଇକିନାର ଜିନିଷ ମୁଁ ଆଜି ଦେଖିବି।
ହ୍ୟାଲୋ। ଜିନିଷ ଦେଖିବ, ଜିନିଷ ଦେଖିବ, ନିଶା ତ ହେଇଯାଇଛି ଆଉ ଜିନିଷ ଦେଖିବ ଆଉ କଣ ଦେଖିବ?
ହଁ।
ଏଇଠି ଏ ବୁଢା ତ ପୁରା ଫୁଲୁ ପିଇକି ଆଉ କିଛି ଜାଣିପାରୁନି, ନିଶା ପ୍ରବଳ। ଏଇଠି ମାରିଲେ ସେଇଠି, ୟା ସହିତ ଖାଲି କଥାବାର୍ତ୍ତା, ନିଶା ପ୍ରବଳ। ତ ମୋ ମାଲଟା ପିଇଥିଲା, ନିଶା ପ୍ରବଳ। ଇଏ ଗୋଟେ କାମ କରେ, ଆଉ ତାକୁ ଟିକେ ଟେକିକି ଦେଖେଇଦେ ଆଉ।
ମୁଁ ମୁହଁ ଦେଖେଇବି, କିନ୍ତୁ ମୁହଁ ନେବି।
ଆବେ ସେଇଟା ବି ଦେବି, ତୁ ମତେ ଖାଲି ଟିକେ ତୋ ମୁହଁଟା ଟିକେ ଦେଖେଇଦେ, ମୁଁ ଦେଖିକିରି ପଳେଇବି।
ଦେଖିବ ତ? ହଉ, ଦେଖିବ ତ?
ଏ ବଳିଆ ପୁଅ, ତୋ ମାଇକିନାକୁ ତା ମୁହଁଟା ମତେ।
ଏ ହଁ, ମାଗିନା ଦେଖିବ।
ହଁ।
ଭାଇନା, ଗୋଟେ କାମ ଅଛି, କାମ ଅଛି।
କଣ?
କଣ ଜାଣିଛ?
କଣ କଣ ଜଲ୍ଦି।
ଇଏ ମୁଁ ତ ପହରଦିନ ବାହାରିଲି, ହେଲେ ଆଉ ମୋର ଆଜି ଚଉଠି ରାତି ତ ପାଇଲା, ଚଉଠି ଦବ, ଆଉ ଚଉଠି କରିବା।
ହଁ। ହଁ।
ଇଏ କଣ ହେଇଛି ଜାଣିଛ କି?
କଣ?
ଇଏ ଚଉଠି ପାଇଁ ଟିକେ ଟଙ୍କା 10,000 କମ ପଡ଼ିଲା, ଆଉ ସେଇଥିପାଇଁ ତମ ପାଖକୁ ଆଇଛି ଆଉ।
ଟଙ୍କା ନେବୁ ତ?
ହଁ, ଜିନିଷ କାଇଁ ଦେବେ, ଟଙ୍କା ଦେବେ।
ଆବେ ଟଙ୍କା ଧର, ଆଉ ତତେ ଶଳା ଦେବାକୁ ପଡିବ।
ନାଇଁ, ତତେ ଦେବାକୁ ପଡିବନି। ତୁ ଖାଲି ଟିକେ କହ, ତୋ ମାଇକିନାର ମୁହଁଟା ଟିକେ ଦେଖେଇବ, ମୁଁ ଦେଖିକିରି ପୁରା ଖୁସି ହେଇଯିବି।
ନ ଦେଖିଲେ ତମ ହବନି, ଦେଖିବ, ବାଧ୍ୟ ଦେଖିବ।
ଆଉ ଟିକେ ଦେ।
ଇଏ ଡାଲମା, ଇଏ ଆଉ ବୁଢା ସମ୍ଭାଳି ପାରୁନି,
କଣ?
ନାଇଁ ବେ।
ଟେକିକି ଟିକେ ଦେଖେଇ ଦିଅ। ହଁ ହଁ,
ହଉ, ମଉସା, ଏପଟକୁ ବୁଲି ପଡ, ମୋର ଦେଖ।
ଏବେ ଶଳା ବଣିଆ ପୁଅ, ଆବେ ତୋ ମାଇକିନାଟା କଣ ମୋ ମାଇକିନା ଭଳିଆ ଦେଖାଯାଉଛି?
ଏଇଟା ବା ମୋ ମାଗିନାଟା।
ତୋ ମାଇକିନା?
ହଁ
ଆବେ ତୁ ଶଳା କହୁଥିଲୁ କଣ ତୋ ଭାଇର ଶାଳୀକୁ ବାହାଇଛୁ ବୋଲି।
ହଁ,
ଆଉ ଶଳା ମୋ ମାଇକିନାର ଜିନିଷ ତୋ ମାଇକିନା ଜିନିଷ ସବୁ କଣ ଗୋଟେ ରେ?
ଇଏ ଭାଇନା ଏଇଠି, ଇଏ ତମ ବାଳ ଆଉ ନାଳକୁ ଦେଖି ମତେ ଯାହା ଲାଗୁଛି, ଇଏ ତମେ ତମ ବାପା ବୟସର ହବ। ମୁଁ ତମ ନାଳ ଖାଇ କହୁଛି, ଇଏ ବା ମୋ ବଡ ଭାଇର ଶାଳିକି ବାହାରିଛି।
ତୁ ଶଳା ତୋ ବଡ ଭାଇର ଶାଳୀକୁ ବାହାଇଛୁ, ଶଳା ମୋ ମାଇକିନା ଭଳିଆ ଦେଖାଯାଉଛି, ଶଳା ତୋ ମାଇକିନା କେମିତି କହୁଛୁ?
ହଁ,
ଏଇଠି ପୁଅ, ମୋ ମାଇକିନାର ତଳି ପଟରେ ଗୋଟେ କଳା ଯାଇଟେ ଥିଲା।
କଣ
ସେ କଳା ଯାଇଟା ଯଦି ଥିବ ତାହେଲେ ମୋ ମାଇକିନା, ଆଉ କଳା ଯାଇଟା ଯଦି ନଥିବ ତାହେଲେ ତୋ ମାଇକିନା। ତୋ ମାଇକିନାକୁ କହ ସେ କଳା ଯାଇଟା ମତେ ଦେଖେଇବ।
ଇଏ
ଯଦି ଥିଲା ସେଇଟା ମୋ ମାଇକିନା। କହିଦେ ଟିକେ, କହିଦେ।
ଡାଲମା, ଡାଲମା, ଇଏ ବୁଢା ଛାଡିବ ନାହିଁ ଜମା।
କଣ?
ତୁ ଟିକେ ଦେଖେଇ ଦିଅ ଆଉ।
ତମେ ଦେଖ, ଦେଖିଲେ ତମ ନିଶା ଘୁଚିଯିବ।
ହଁ, ଆରେ ଦେଖା, ମୁଁ ଟିକେ ଦେଖିବି ତୋର କଳା ଯାଇ ଅଛି କି ନାହିଁ।
କଣ ତମେ ଜବରଦସ୍ତି ଦେଖିବ ନା କଣ?
ହଁ, ଆଉ ଟିକେ ଦେଖା।
ମୁଁ ଦେଖିବି। ନା, ମତେ ଲାଜ ଲାଗେ।
ଆରେ ଦେଖେଇ ଦଉ, ଲାଜ କରେ ନା।
ଦେଖିବ ତ?
ହଁ, ଇଏ ଇରେ ଶଳା ବଣିଆ ପୁଅ, ଶଳା ମୋ ମାଇକିନାର କଳା ଯାଇଟା ଅଛି, ସିଏ ମୋ ମାଇକିନା।
ଦେଖିବ ତ? ଏଇ ଦେଖ।
ଶଳା ଶେଷରେ ମୋ ଘରେ ପଶିକିରି ମୋ ମାଇକିନାକୁ ହୁକି ପକେଇକିରି ତୁ ଶଳା ବାହା ହେଇଗଲୁ। ଆବେ ଶଳା ଲୋ ଚୁଚୁମି, ଶେଷରେ ଶଳା ମତେ ଛାଡ଼ିକିରି ଏ ଶଳା ବଣିଆ ପୁଅକୁ ବାହା ହେଇଗଲୁ।
କଣ ଲୋ?
ହେଲୋ, କଣ କଲୁ? ଯାଏ ଶଳା, ମୁଁ ଛାଡ଼ିବିନି ତତେ। ମୋ ମାଇକିନାକୁ ତ ନେଲୁ ନେ, ଏଇଠି ମୋର ଚାରିଟା ମାଇକିନାରେ ପୁଅ।
ଚାରିଟା,
ଶଳା ଏ ପେଠିଟାକୁ ନେଲୁ ନେ, ମୋର ଦୁଃଖ ନାହିଁ।
ହଁ,
ଆହୁରି ଶଳା ମଇଁଷି ଭଳିଆ ତିନିଟା ମାଇକିନା।
ଆହୁରି ତିନିଟା ଛୁଟି
ହେଇନି ମୋ ମାଇକିନାକୁ ନେଲୁ ତ ନେଲୁ, ମୋ ଶଳା ଟଙ୍କା ଦେ। ଯୋଉ 10,000 ଟଙ୍କା ଦେଲେ ସେ ଟଙ୍କାଟା ଦେଇଦେ, ତୁ ଶଳା ମୋ ମାଇକିନାକୁ ନେ।
ଦେବିନି,
ଚୁଚୁମା ଭାଇ,
ଦେ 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 ଦେ।
ଦେବିନି, ଦେବିନି, ଦେବିନି।
ଚୁଚୁମା ଭାଇ, ବୁଢା ଏଠି ପଡିଥାଉ, ଚାଲ ଆମେ ପଳେଇବା।
ଏ ଡାଲମା, ଇଏ ବୁଢା ତ ଫାଟିକି କୋଳକୋଳା ହେଇଗଲା। ଗୋଟେ କାମ କର, ଆମ ରାସ୍ତା କଣ୍ଟାଟା ହଟିଗଲା। ବର୍ତ୍ତମାନ ଆମେ ପୁରା ଫୋନ ଏନ୍ଜୟ କରିବା। ପ୍ରିୟାରେ ପ୍ରିୟାରେ।
ଶେଷରେ ମୋ ଘରେ ପଶି ମୋ ମାଇକିନାକୁ ଇଣ୍ଟରନ୍ୟାସନାଲ ପ୍ରେମ କରି ଶଳା ନେଇଗଲା। ଛାଡ଼ିବିନି ଶଳା, ମୋ 10,000 ଟଙ୍କାଟା ନେଇଛ ମାନେ ତୁ ଶଳା ଯୋଉଠି ରହିଲେ ମୋ ପଇସା ବାହାର କରିବି। ଆମେ ମୋ ଶଳା ଧୁରନ୍ଧର ଷଣ୍ଢ, ଛାଡ଼ିବିନି ଶଳା, ରହ ଶଳା।
ପିଲା ଜନ୍ମ ହେବାର 7 ଦିନ ହେଲାଣି। ଅନ୍ୟ ମା ମାନେ କେମିତି ଗେଲ କରିଛନ୍ତି, ସବୁ ପ୍ରକାର କହିସାରିଲେଣି, ତଥାପି ଖେଳନା ଫୋପାଡ଼ିଲା ଭଳିଆ ଫୋପାଡ଼ି ଚାଲିଛି।
ତାହେଲେ ପିଲାଟା ବଞ୍ଚିବ କେମିତି?
ମତେ ଲାଗୁଛି ଏ ପିଲାର କେହି ଜଣେ କେୟାର ନେବା ଦରକାର।
କିଏ କାହିଁକି କେୟାର ନେବ? ପିଲାଟା ବଞ୍ଚିବାକୁ ହେଲେ ନିଶ୍ଚୟ ମା କ୍ଷୀର ଦରକାର।
ଜଗା ଭାଇ, ମେଡିକାଲ ସାଇନ୍ସ ଆଜିକାଲି ଏତେ ଡେଭଲପମେଣ୍ଟ କରିଗଲାଣି ଯେ ବିନା ମା କ୍ଷୀରରେ ବି ପିଲାଟା ବଞ୍ଚି ପାରିବ। ତେଣୁକରି ମତେ ଲାଗୁଛି ଏ ପିଲାଟାକୁ ତମକୁ ହିଁ ନେବାକୁ ପଡ଼ିବ। ହଁ ଜଗା ଭାଇ, ଏ ପିଲାର ବାପା ସିନା ଆମେ କେହି ଜାଣିନାହାନ୍ତି, ହେଲେ ଏ ପିଲାର ମା ପରା ତମ ଭଉଣୀ କୃଷ୍ଣା। ସେଇ ହିସାବରେ ଇଏ ତମ ଭଣଜା। ମୋ କଥା ମାନ, ଏ ପିଲାଟାକୁ ତମେ ରଖ।
ଆରେ ମୁଁ ସବୁ ବୁଝୁଛି ରେ।
ମୁଁ କିଛି ବୁଝିବାର ନାହିଁ, ମୁଁ କହୁଛି ଏ ପିଲାଟା ତୁମର। ଆରେ ରଖ। ଜଗା ଭାଇ, ଡାକ୍ତରଙ୍କ କହିବା କଥା କୃଷ୍ଣଙ୍କୁ ଯୋଉ ଡାକ୍ତର ଟ୍ରିଟମେଣ୍ଟ କରୁଛନ୍ତି ଧୀରେ ଧୀରେ ରିକଭରି କରୁଛି। ଯଦି ପିଲାଟା ବଞ୍ଚି ରହିଲେ ଶୀଘ୍ର କୃଷ୍ଣ ସୁସ୍ଥ ହେଇପାରିବେ। ତମେ ଏଠି ଥାଅ, ମୁଁ ଆସୁଛି।
ହେ ଭଗବାନ, ଯଦି ମୋ ଭଉଣୀକି କୁଆଁରୀ ବେଶରେ ପାଗଳି କରିବାର ଥିଲା, ତାହେଲେ ତାକୁ ମା କରୁଥିଲ କାହିଁକି ପ୍ରଭୁ?
ଏ ଧନ, ଆରେ ତୁ କେତେ କାନ୍ଦିଲେ ବି ତୋ ମା ତ ଆଉ ତୋ ପାଖକୁ ଆସିବନି ରେ।
ଭାଇ, ଏ ଭାଇ, ଦେଖିଲୁ ମୋ ଧନ, ମୋ ଛୁଆ କେମିତି ହସୁଛି, ମୋ ବର କେମିତି ହସୁଛି ଦେଖ।
ଆଲୋ, ସେ ହସୁନି ଲୋ, ଏ ଛୁଆଟା କାନ୍ଦୁଛି।
ହଁ,
କୃଷ୍ଣା,
ତାକୁ ଯେତେ ବୁଝେଇଲେ ସେ ଜମା ଶୁଣୁନି, କାନ୍ଦୁଛି ଖାଲି। ଆଉ ସିଏ ତା ପାଖରେ ଜମା ବି ରହିପାରିବନି।
ଏ କୃଷ୍ଣା, ଦେଖ ସେ ଛୁଆଟା କେମିତି ମିଟି ମିଟି କରି ତତେ ଚାହିଁଛି।
କଣ? ହଁ, ଏ ଭାଇ, ଭାଇଲୋ, ସେ କାହାକୁ ଏମିତି ଚାହିଁଛି କିଲୋ?
ସେ ନା ତା ମାକୁ ଚାହୁଁଛି।
ହଁ, ତା ମା ନା ଜମା ବି ଭଲ ନୁହଁ। ସେ କେତେ ଡାକୁଛି, କେତେ କାନ୍ଦୁଛି, ତା ମା ଶୁଣୁନି। ଭାଇ, ଭାଇଲୋ, ତୁ ଜାଣିଛୁ ନା, କାଲି ନା ବହୁତ ଜୋର ବର୍ଷା ହେଲା। ଗୋଟେ ଗଛର ମେଞ୍ଚେ ଚଢ଼େଇ ବସିଥିଲେ, ସବୁ ଚଢ଼େଇ ଉଡ଼ିକି ଫୁର୍ ଫୁର୍ ହେଇଗଲେ। ଏ ଭାଇ, ସେ ଗଛର ଗୋଟେ ଚଢ଼େଇ ବସି କାନ୍ଦୁଥିଲା। ଗୋଟେ ବଡ ଚଢ଼େଇ ଆସିଲା, ତାକୁ ତା ଥଣ୍ଟରେ ଧରି ନେଇଗଲା। ଏ ଭାଇ, କହନା ଲୋ, ସେ ଚଢ଼େଇଟା ତାକୁ କାହିଁକି ନେଇଗଲା?
ସେ ଚଢ଼େଇଟା କିଏ ଜାଣିଛୁ?
କିଏ?
ସେ ଚଢ଼େଇଟା ହଉଛି ତା ମା। ଛୁଆଟା ବର୍ଷାରେ ଓଦା ଯାଇଥିଲା, ସେଥିପାଇଁ ସେ ଉଡ଼ି ପାରୁନଥିଲା, ଆଉ ତାକୁ ତା ମା ଥଣ୍ଟରେ ନେଇ ଚାଲିଗଲା।
ହଁ, ତା ମା ନା କେତେ ଭଲ, ହେଲେ ଆ ମାଟା ଜମା ବି ଭଲ ନୁହଁ। ସେ କେତେ କାନ୍ଦୁଛି, ହେଲେ ତା ମା ଜମା ବି ଶୁଣୁନି।
ଏ କୃଷ୍ଣା, ଆରେ ଏ କୃଷ୍ଣା, ନେ ଏ ଛୁଆଟାକୁ ଟିକେ ଧରିଲୁ।
ନା, ମୁଁ ନେବିନି।
ଆଲୋ, ଏ ଛୁଆକୁ ଧର।
ନା, ମୁଁ ନେବିନି।
ଆଲୋ, ଏ ଛୁଆକୁ ଧରିଲେ ନିଦ ମାଉସୀ ପରା ଆସିବ।
କାହିଁ, ତୋ ଗୋଡ଼ ତ ସେଇଟା ଅଛି, କାହିଁ ତ ନିଦ ମାଉସୀ ଆସୁନି?
ଆଲୋ, ନିଦ ମାଉସୀ କଣ ସେମିତି ଆସେ?
ଆଉ କେମିତି ଆସେ?
ନିଦ ମାଉସୀ ଏମିତି ଆସେ।
ହଁ ଭାଇ, ଭାଇଲୋ, ଇଏ ମୋ ପାଖରେ ରହିବ, ମୁଁ ବି ତା ପାଖରେ ରହିବି। ସିଏ ମତେ ଛାଡ଼ି କୁଆଡ଼େ ବି ଯିବନି, ମୁଁ ବି ତାକୁ ଛାଡ଼ି କୁଆଡ଼େ ଯିବିନି।
ଠିକ ଅଛି, ସେ ତୋ ପାଖରେ ରହିଲେ ନା ତାକୁ ବହୁତ ଶାନ୍ତି ମିଳିବ।
ହଁ ଭାଇ, ମୁଁ ତାକୁ ଜମା ଛାଡ଼ିବିନି, ହେଲା?
ଠିକ ଅଛି, ତୁ ତାକୁ ଧରି ଏଇଠି ଥା, ମୁଁ ତା ପାଇଁ ଯାଇ ମାର୍କେଟରୁ ମେଞ୍ଚେ ଖେଳନା ନେଇକି ଆସିବି।
ହଁ ଭାଇ, ଏ ତୁ ଯା, ମୋ ଧନ ପାଇଁ ମେଞ୍ଚେ ଖେଳନା ନେଇ ଆସିବୁ।
ତୁ ଏଇଠି ତାକୁ ଧରିଥିବୁ, କୁଆଡ଼େ ଯିବୁନି।
ହଁ, ଯାଉନୁ। ନା, କୁଆଡ଼େ ଯିବିନି, ଯା ଯା ଭାଇ, ମୋ ଛୁଆ ପାଇଁ ମେଞ୍ଚେ ଖେଳନା ନେଇ ଆସିବେ।
ଆରେ ଶଳା, ଘରେ କେହି ନାହାନ୍ତି। ଏତିକି ସମୟରେ ମୁଁ ଛୁଆଟାକୁ ମାରିଦେବି। ହଁ, ମୁଁ ମାରିଦେବି।
ଏଇ, ଜମା ବି ଆସିପାରିବୁନି। ଯା ଯା ତୁ ଯା। ହଇ କି ତୁ ଯାଉନୁ, ମୋ ଧନ ପାଇଁ ତୁ ମେଞ୍ଚେ ଖେଳନା ଆଣିବୁ।
ହଁ, ତୋ ଭାଇ ଯାଇଛି ପରା ମେଞ୍ଚେ ଖେଳ ନେଇ ଆସିବାକୁ।
ହଁ, ଆଉ ତାହେଲେ ତୁ ଯାଉନୁ, ମୋ ଧନ ପାଇଁ ମେଞ୍ଚେ ଖେଳନା ଆଣିବୁ।
ଯିବି ଯିବି, ଗୋଟେ ଧନ ପାଇଁ ମେଞ୍ଚେ ଖେଳନା ନେଇ ଆସିବି।
ଯାଉନୁ, ଆଣିବୁ।
ଆଉ ଧନ ପରା ପୋତି ହେଇଯିବ।
ଯାଉନୁ, ମେଞ୍ଚେ ଆଣିବୁ।
ଦଉନୁ ତୋ ଧନକୁ ଟିକେ ଦେ।
ନା ନା, ମୁଁ ଦେବିନି, ଦେବିନି।
ଆଲୋ ଦଉନୁ, ତୋ ଧନକୁ ଟିକେ ଦେ, ମୁଁ ଗେଲ କରିଦେବି। ଆଲୋ ଦଉ,
ନା,
ଆଲୋ ଦଉନୁ।
ଜମା ଦେବିନି,
ଦେ ତୋ ଧନକୁ ଟିକେ ଦେ, ମୁଁ ଗେଲ କରି ତାକୁ ଶୁଆଇଦେବି। ଦଉନୁ।
ନା।
ଦେଖ ଭାରତ, ମୋ କେମିତି ବଦଲା ରହୁଛି, ବଦଲା। ତତେ ମାନଚିତ୍ରରୁ ହଟେଇ ଦେବି। मैं नहीं हिंदुस्तानी, मैं हूं सच्चा पाकिस्तानी। ମୋ ସରକାର ବଦଲା ବଦଲା ବଦଲା।
ଏ ଧନ, ଆରେ ଉଠରେ ଧନ, ଏ କଥା କହ। ମୁଁ ତୋତେ ଡାକୁଛି, କଥା କହ ରେ ଧନ। ଉଠରେ ଧନ, ଉଠ।
ଏ କୃଷ୍ଣା, ଆରେ ଦେଖ, ତୋ ଛୁଆ ପାଇଁ ମୁଁ ଖେଳନା ନେଇକି ଆସିଛି। ଏ କୃଷ୍ଣା,
ନା, ତୁ ମୋ ଛୁଆକୁ ଧରି ପାରିବୁନି। ତୁ ମାରି ଦେଇଛୁ, ତୁ ମାରି ଦେଇଛୁ ମୋ ଛୁଆକୁ, ତୁ ମାରି ଦେଇଛୁ।
ଏ କିଏ କୁଆଡ଼େ ଆସ, ଧାଇ ଆସ ରେ, ଧାଇ ଆସ। ଏ ପାଗଳ ଛୁଆଟାକୁ ଇଏ ମାରିଦେଲା ରେ। ଏ ଧାଇ ଆସ, ଧାଇ ଆସ।
ଆରେ କଣ ଅଛି ଘରେ? କାହିଁ ଗଣ୍ଡଗୋଳ କରୁଛ?
ଆଜ୍ଞା, ଏ ପାଗଳ ଛୁଆଟାକୁ ଇଏ ମାରିଦେଇଛି ଆଜ୍ଞା। ଆଜ୍ଞା, ମୁଁ ହଉଛି ଧୁରନ୍ଧର ଷଣ୍ଢ ଆଜ୍ଞା। ଏ ଟୋକାଟାର ଯୋଉ ଗାଁରେ ଘର, ମୋର ମଧ୍ୟ ସେଇ ଗାଁରେ ଘର। ହେଲେ କଣ ହବ ଆଜ୍ଞା, ଏ ଅଦେଖା କାମ ସେ କରିଦେଇଛି।
କାମ? ଆରେ ସେଇଟା ପୁଣି କଣ?
ହଁ, ଅଦେଖା କାମ ଗଲା ଆଜ୍ଞା। ଇଏ ବଡ ଲୋକ ହେବାର ଗୋଟେ ସ୍ୱପ୍ନ ଦେଖୁଥିଲା, ବୁଝିଲେ? ଆପଣଙ୍କର ଗୋଟେ ବୋଲି ଝିଅ, ତାକୁ ବି ବାହା ହେଇଗଲା। ଆପଣ ଗାଡି ବ୍ୟାଙ୍କ ବାଲାନ୍ସ ଦେଖି ତାର ଲୋଭ ବଢିଲା। ଦେଖିଲା ଇଏ ପାଗଳ ଛୁଆଟା ରହିଲା ପାଇଁ କଣ୍ଟା ହବ, ତେଣୁକରି ସେ ଛୁଆଟାକୁ ମାରିଦେଇଛି। ଆପଣ ଏଇଟାକୁ ଛାଡ଼ନ୍ତୁ ଆଜ୍ଞା, ଏଇଟାକୁ ଘରୁ ବାହାର କରିଦିଅନ୍ତୁ, ତା ନହେଲେ ଆପଣଙ୍କୁ ମାରିଦବ, ଏ ସମସ୍ତଙ୍କୁ ମାରିଦବ। ମୁଁ ଯାଉଛି ଆଜ୍ଞା, ଏ କଥାଟା ମୁଁ ସମସ୍ତଙ୍କୁ କହିଦେବି। ହଁ, ମୁଁ ଯାଉଛି ଆଜ୍ଞା। ଏଇଟାକୁ ଚଞ୍ଚଳ ଏ ଘରୁ ବାହାର କରିଦିଅନ୍ତୁ, ମୁଁ ଆସୁଛି ଆଜ୍ଞା।
ହଁ ବାପା, ଏଟାକୁ ଯେତେ ଶୀଘ୍ର ପାରୁଛ ଏ ଘରୁ ବାହାର କରିଦିଅ। ଛି ଛି ଛି, ତମକୁ ଟିକେ ଲାଜ ଲାଗୁନି? ଶେଷରେ ନିଜ ଛୁଆକୁ ନିଜ ହାତରେ ମାରି ପାରିଲ କେମିତି?
ଆରେ କଣ ହେଇଛି? କାହିଁକି ପାଟି କରୁଛ?
ଏଇ ଅମଣିଷଟା ପାଇଁ ମୁଁ ପାଟି କରୁଛି। ଏ ଅମଣିଷଟା ତା ଭଉଣୀର ଛୁଆକୁ ନିଜ ହାତରେ ମାରି ଦେଇଛି।
ଆରେ ସାଇ, ଏଟାକୁ ଜମା କ୍ଷମା କରନା। ଆରେ ଜମାରୁ କ୍ଷମା ଦିଅ ନା। ଆରେ ଏଇ ପୋଲିସକୁ ଫୋନ କର, ଏଇଟା ଗୋଟେ କ୍ରିମିନାଲ।
ଯେତେ ଶୀଘ୍ର ପାରୁଛ ବାପା ଏକୁ ବାହାର କରିଦିଅ। ଛି ଛି ଛି, ଲାଜ ଲାଗୁନି ତମ ମୁହଁକୁ? ନିଜ ଭଉଣୀର ଛୁଆକୁ ନିଜ ହାତରେ ମାରି ପାରିଲ କେମିତି? ମତେ ତ ମୋ ନିଜ ଉପରେ ଡର ଲାଗୁଛି, କେତେବେଳେ ମୋ ଛୁଆକୁ ଇଏ ମାରିଦବ। ତମ ପରି ପୁଅ କୌଣସି ମା ଗର୍ଭରେ କେବେ ବି ଜନ୍ମ ନେବେ ନାହିଁ।
ଆରେ ସାଇ, ଇଏ ଚିନ୍ତା କଣ କରୁଛୁ? ଆରେ ତାନି ଏକା ଏକା ବଞ୍ଚିଯିବ। ପୋଲିସକୁ ଫୋନ କର ଆଉ ଏଟାକୁ ଜେଲ ପକେଇବା ପାଇଁ ବନ୍ଦୋବସ୍ତ କର। ଆଉ ଇଏ ଯଦି ଏ ଘରେ ରହିବ ତାହେଲେ ମୁଁ ଅଣନିଶ୍ୱାସ ହେଇ ମରିଯିବି, ମରିଯିବି ସାଇ। ଚାଲ ମା ତାନି। ଜଗା ଭାଇ, ଏସବୁ କଣ ହଉଛି?
ମୋ ଭଉଣୀଟା ଛୁଆକୁ ଧରି ସେଠି ଶୋଇଥିଲା। ମୁଁ ତା ପାଇଁ ସେଇ ଖେଳନା ନେବାକୁ ଆସିଲି। ଆସିଲା ବେଳକୁ ଦେଖିଲୁ ଛୁଆଟା ପାଟିରୁ ରକ୍ତ ବାହାରୁଛି। ସାଇ ବାବୁ, ମତେ ତମେ ଥାନାକୁ ନେଇଯାଅ, ଆଉ ଥାନାରେ ଯାଇ କହିବି ମୋ ଭଉଣୀର ଛୁଆଟାକୁ ମୁଁ ମାରି ଦେଇଛି। ତମେ ମତେ ଥାନାକୁ ନେଇଯାଅ ସାଇ ବାବୁ, ତମେ ମତେ ଥାନାକୁ ନେଇଯାଅ।
ଜଗା ଭାଇ, ବାଉଁଶରେ ତିଆରି ହେଇଥିବା ବଞ୍ଚିଟା କାହିଁକି ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ହେଇପାରିଲା ଜାଣିଛ? ପ୍ରଥମେ ବାଉଁଶକୁ କାଟି ତା ପରିବାର ଠାରୁ ତାକୁ ଅଲଗା କରି ଦିଆଗଲା। ସେତେବେଳେ ନା ତାକୁ ଖୁବ୍ ଆଘାତ ଲାଗିଲା। ତାଠାରୁ ବେଶୀ ଆଘାତ ଲାଗିଲା ସେତେବେଳେ, ଯେତେବେଳେ ଖଣ୍ଡେ ଲୁହାକୁ ଗରମ କରି ତା ଛାତିରେ କଣା କରି ଦିଆଗଲା। ଏତେ ସବୁ ସହିଥିଲା ବୋଲି ସାମାନ୍ୟ ବାଉଁଶରେ ତିଆରି ହେଇଥିବା ବଞ୍ଚିଟା ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ହେଇପାରିଲା। ଜଗା ଭାଇ, ତମେ ତ କୃଷ୍ଣର ନିଜ ଭାଇ ନୁହଁ, ସାବତ ଭାଇ। ସାବତ ଭାଇ ହେଇକି ବି ସାବତ ଭଉଣୀର ସବୁ କଳଙ୍କକୁ ମୁଣ୍ଡରେ ମୁଣ୍ଡେଇ ଚାଲିଛ। କାହିଁକି ଜାଣିଛ? ତମେ କୃଷ୍ଣକୁ ନିଜ ଜୀବନଠୁ ବି ଅଧିକ ଭଲ ପାଅ। ତେଣୁ ମୁଁ କହୁଛି, ତମେ କେବେ କୃଷ୍ଣର ପିଲାକୁ ମାରି ଦେଇନ।
ତାମାନେ ମୁଁ କୃଷ୍ଣା କଣ ତା ଛୁଆଟାକୁ ମାରି ଦେଇଛି?
ନାଇଁ ଜଗା ଭାଇ, ମୁଁ ଜଣେ ନ୍ୟୁରୋସର୍ଜନ। ମୋ ସାଇକୋଲୋଜି କହୁଛି, କୃଷ୍ଣ ପାଗଳି ହେଲେ ବି ସେ ଜଣେ ମା। ମା ଅନ୍ଧୁଣୀ ହଉ, ଛୋଟି ହଉ, ଯେତେ ଦୁଷ୍ଟ ହେଇଥାଉ, ମା ସବୁବେଳେ ମା। ଏ ଦୁନିଆରେ କୌଣସି ମାର ହାତ ଯିବନି ତା ସନ୍ତାନ ଉପରକୁ ମାରିବା ପାଇଁ। ତେଣୁ ମୁଁ କହୁଛି, କୃଷ୍ଣା କେବେ ବି ପିଲାଟାକୁ ମାରିଦିଏନି। ହଁ, ହୁଏତ କୃଷ୍ଣ ପିଲାଟା ବଞ୍ଚିଥିଲେ କୃଷ୍ଣାଟା ଶୀଘ୍ର ଭଲ ହୋଇଯାଇଥାନ୍ତା। ଯଦି ପିଲାଟା ଆଜି ଆମ ପାଖରେ ନାହିଁ, ତଥାପି କୃଷ୍ଣାକୁ ଆମକୁ ଭଲ କରିବାକୁ ପଡ଼ିବ ଜଗା ଭାଇ। ତେଣୁ ମୋ କଥା ମାନ, ତାକୁ ମେଡିକାଲ ନେଇଯିବା ଚାଲ। ଆରେ ଚାଲ।
ଦୋଷ ନଥାଇ ମଣିଷ ହୁଏ ଏଠି ଦୋଷୀ, ତଥାପି ଆଖି ଲୁହ ପାରେ ନାହିଁ ହସି। ଦୋଷ ନଥାଇ ମଣିଷ ହୁଏ ଏଠି ଦୋଷୀ, ତଥାପି ଆଖି ଲୁହ ପାରେ ନାହିଁ ହସି। ସୁଖ ପରିବାରେ ଛଳନାର ସତ୍ୟ, ପ୍ରେମ ବସିଲେ ନିଜର ପ୍ରବନ୍ଧ। ଗୋପନ କରିଛି ଏଠି ବିନା କାରଣରେ, ମନ କରୁଛି ଅନୁତାପ।
ଜଗା, ହେ କୃଷ୍ଣ, କୁଆଡ଼େ ଗଲରେ ଧନ? ଏ ବୁଢା ଜେଜେ କଥା କଣ ମନେ ପଡୁନି? ହେ ଜଗା, ହେ କୃଷ୍ଣ,
କାହିଁକି ଏମିତି ରାତି ଅଧରେ ଜଗା କୃଷ୍ଣ ହଉଛ? ଏ ସେମାନେ କେବେଠୁ ମରିଗଲେଣି।
କୁଆଡ଼େ ଗଲ? ହେ ମା, ତୁ ସେମିତି କହନା ରେ ମା, ସେମାନଙ୍କୁ କିଏ ମିଛରେ ବଦନାମ କରିଦେଇଛି, ସେମିତି କହନା।
ଥାଉ, ତାଙ୍କ ପାଇଁ ଏତେ ଓକିଲାତି କରିବା ଦରକାର ନାହିଁ। ଆଚ୍ଛା ଜେଜେ, ମତେ କହିଲ, ମାସ ଶେଷକୁ ଭତ୍ତା ପଇସା 1000 ଟଙ୍କା ପାଉଛ, 900 ଟଙ୍କା ଦେଲ, ଆଉ 100 ଟଙ୍କା ଗଲା କୁଆଡେ?
ଏ ମା, ଗାମୁଛା ଖଣ୍ଡେ ପକେଇବାର ଅଭ୍ୟାସରେ ପଡ଼ିଯାଇଛି। ରକିକୁ ତ କହିଲି, ହେଲେ ଗାମୁଛା ଖଣ୍ଡେ ଆଣିଦେଲାନି। ସେଇଥିପାଇଁ 100 ଟଙ୍କା ଦେଇ ଗାମୁଛା ଖଣ୍ଡେ ନେଇ ଆସିଛି।
ଇଲୋ ବାପ, ଇଏ ବୁଢାର ସଉକୁ ଦେଖ, କେମିତି କାନ୍ଧରେ ଗାମୁଛା ନ ପଡ଼ିଲେ ଏ ବୁଢାକୁ ଲୋକ ଚିହ୍ନିବେନି। ଆରେ ଦିଅ ସେ ଗାମୁଛା କହୁଛି। ଶୁଣ, ଆଜିଠାରୁ ଏ ଗାମୁଛାରେ ମୁଁ ଘର ପୋଛିବି।
ନାଇଁ ରେ ମା, ତୁ ସେମିତି କହନା ରେ ମା, ତୁ ସେମିତି କହନା। ସ୍ତ୍ରୀ ଗଲା, ପୁଅ ଗଲା, ନାତି ନାତୁଣୀ ଦିଟା ବି ଛାଡ଼ିକି ଚାଲିଗଲେ। ହେଲେ ମା, ଏଇ ଗାମୁଛା ଖଣ୍ଡକ ମତେ ଛାଡ଼ିକି କୁଆଡ଼େ ଯାଇନି। ହେ ମା, ସେ ଗାମୁଛା ଖଣ୍ଡକ ଦେଇଦେ ମତେ।
ତାହେଲେ ମତେ 100 ଟଙ୍କା ଦେଇଦିଅ, ମୁଁ ଏ ଗାମୁଛା ତମକୁ ଦେଇଦେବି।
ଥରେ ତ କହିଲି, 100 ଟଙ୍କାଟା ଖର୍ଚ୍ଚ କରି ସାରିଛି, ଆଉ କୋଉଠୁ ଆଣିବି ସେ ଭଲ ରହୁନି ରେ ରକି, ମତେ ଟିକେ ଡାକ୍ତରଖାନା ନେଇକି ଯା।
ରକି, ଜେଜେ ତ ବୁଢା ହେଲେଣି, ତାଙ୍କ ଦେହ ଆଉ ଭଲ ରହୁନି, ରୋଗଟା ସବୁବେଳେ ଲାଗିକି ରହୁଛି। ତମେ ଗୋଟେ କାମ କରୁନ, ଏ ବୁଢାକୁ ନେଇକି ବୃଦ୍ଧାଶ୍ରମ ଛାଡି ଦଉନ।
ତମେ ଠିକ ଅଛି ଶିଖା, ଏ ବୁଢାକୁ 1000 ଟଙ୍କା ଭତ୍ତା ପାଉଛି ଯେ ନିଜେ ଚଳିପାରୁନି, ଆଉ ସେ ଆମକୁ କଣ ଚଳିବ? ତେଣୁ ତାକୁ ଆଜି ମୁଁ ଘରୁ ବାହାର କରିଦେବି। ସେ କଣ ବୃଦ୍ଧାଶ୍ରମ ରହୁ, କୋ ଗଛ ମୂଳରେ ରହୁ, ତା ଦାୟିତ୍ୱ ମୁଁ ନେଇପାରିବିନି। ଛେ
ଶୁଣ ଶୁଣ ବାବୁ ମାନେ, ଏଇ ମୋ ନାତି ସରଗେ ଜାଳିବ ମତେ, ଆଉ ଅନ୍ଧାର ହେଲେ ଡାକିବ ବଡ ବଡୁଆ। ଅନ୍ଧାରରେ ଆସିଥିଲ, ଆଲୁଅରେ ଯାଅ। ଏଇ ନାତିଟା ଯେତେବେଳେ ଏଣିକି ବକଟେ ହେଇଥିଲା, ଏଇଟାକୁ ମୁଁ କୋଳରେ ଧରିକି କାଖଉଥିଲି। ଆଜି ଏଇ ନାତି ମତେ ଗଛ ମୂଳକୁ ପଠେଇ ଦଉଛି।
ଜେଜେ, ଆରେ ଭଲରେ ଭଲରେ କହୁଛି, ଘରୁ ବାହାରି ଯାଅ, ତା ନହେଲେ ଗଳା ଧକ୍କା ଦେଇ ବାହାର କରିଦେବି।
ଓ, ଖାଲି ତ କହିଲା ଆଉ। ଆରେ କହୁଛୁ କଣଟା? ଏ ବୁଢାଟାକୁ ଗଳା ଧକ୍କା ଦେଇ ଏଠୁ ବାହାର। ନାଇଁ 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 ନାଇଁ, ର ର ର। ଏ ଜୀବନ ସାରା ଏ ବୁଢାଟା ଆମ ପାଇଁ କେତେ କଣ କରୁଛି, ଏମିତି ଖାଲି ହାତରେ ବିଦା କରିଦେଲେ ତା ମନ ଦୁଃଖ ହବନି? ଏ ଶୁଣ, ତମ ପାଇଁ ମୁଁ ଏ ଗଣ୍ଠିଲିଟା ତିଆରି କଲି। ନିଅ, ଧର ତମର ଏ ଗଣ୍ଠିଲି, ଯେତେ ଶୀଘ୍ର ପାରୁଛ ଏଠୁ ଚୁପଚାପ ଚାଲିଯା।
ଏ ବୋହୂ, ତମେ ବି ମତେ ଶେଷରେ ଘରୁ ବାହାର କରିଦଉଛ।
ହଁ, ବାହାର କରିଦଉଛି, କାହିଁକି ନା ତମେ ବୁଢା ହେଇଗଲଣି, ରୋଗମାନେ ତମକୁ ମାଡ଼ି ବସିଲେଣି, କେତେବେଳେ ଯେ କଣ ହବ ତାର ବି କିଛି ଠିକ ଠିକଣା ନାହିଁ। ଆଉ ତମେ ମଲା ପରେ ତମ ଶୁଦ୍ଧି କ୍ରିୟାରେ ଯୋଉ ଟଙ୍କା ଖର୍ଚ୍ଚ ହବ ସେ ସବୁ କୋଉଠୁ ଆସିବ କହିଲ? ବରଂ ଭଲ ହବ ତମେ ଏ ଘର ଛାଡି ଚାଲିଯା। ରକି, ଆଉ ଛିଡା ହେଲ କାହିଁକି? ଏ ବୁଢାକୁ ଗଳା ଧକ୍କା ମାରି ଏ ଘରୁ ବାହାର କରିଦିଅ।
ନାଇଁ ରେ, ଥାଉ, ଥାଉ। ଆରେ ତମ ମାନଙ୍କୁ ଧକ୍କା ମାରିବାକୁ କଷ୍ଟ କରିବାକୁ ପଡିବନି। ମୁଁ ଏମିତି ଖୁସିରେ ଖୁସିରେ ଚାଲିଯିବି, ଚାଲିଯିବି। ହେଲେ ମା, ସେ ଗାମୁଛା ଖଣ୍ଡକ ମତେ ଦେଇଦିଅ, ମୁଁ ଚାଲିଯିବି, ଚାଲିଯିବି।
ଜେଜେ, ତାହେଲେ ଆଗେ 100 ଟଙ୍କା ଦେଇଦିଅ, ତାପରେ ମୁଁ ଏ ଗାମୁଛା ଦେବି।
ହେ ମା, ଥରେ ତ କହିଲି 100 ଟଙ୍କାଟା ଖର୍ଚ୍ଚ କରି ସାରିଛି, ଆଉ କୋଉଠୁ ଆଣିବି ଯେ ଦେବି? ସେ ଗାମୁଛାଟା ଦେଇଦିଅ।
ନବ ତାହେଲେ ନିଅ, ଆସ ଦିଅ।
ହଁ, ମୁଁ ଏମିତି ଚାଲିଯିବି। ଦିଅ, ଦିଅ, ଦିଅ।
ରହୁନ।
ଜେଜେ, ତମେ କଣ ପାଇଁ ଗଛ ମୂଳକୁ ଯିବ? ତମର ଏ ବଡ଼ ନାତିଟା କଣ ମରିଯାଇଛି? ମୋ ଜେଜେକୁ ମୋ ସାଙ୍ଗରେ ନେଇ ମୁଁ ଚାଲିଯିବି।
କଣ ହବ? ତା ସାଙ୍ଗରେ ତୁ ବି ଘରୁ ବାହାରି ଯା।
ଛି ଛି ଛି, ଲାଜ ନାହିଁ ତତେ? ଆରେ ଏଡ଼ିକି ବକଟେ ହେଇଥିଲୁ, ଆମ ବାପା ଚାଲିଗଲେ, ଏଇ ଜେଜେ ଆମକୁ କୋଳେଇ କାକେଇ ବଡ ମଣିଷ କଲେ, ଶେଷରେ ଜେଜେକୁ ତୁ ଘରେ ବାହାର କରିଦଉଛୁ। ଛି, ଏ ଦୂର, ତୋରି ପାଇଁ ତା ମୁହଁଟା ଆଜି ବଢି ଯାଇଛି।
ଗୋପୀ,
ଆମେ ଦି ଭାଇ ତାକୁ ପିଲାବେଳୁ ଶାସନ କଲୁନି ବୋଲି ସିଏ ଆଜି ଏମିତି ହଉଛି। ଆଉ ଶିଖା, ତୁ କଣ କହୁଥିଲୁ? 100 ଟଙ୍କା ଦେଲେ ମୋ ଜେଜେଙ୍କ ଗାମୁଛା ଦେବୁ ନା? ଏଇ ଏଠି 1000 ଟଙ୍କା ଅଛି, ଏଇ ନେ, ଆଉ ମୋ ଜେଜେଙ୍କ ଗାମୁଛା ଦେ।
ଧର ତମ ଗାମୁଛା।
ଗୋପିଆ, ଗୋପିଆ ରେ, ଏତେ ଗୁଡ଼ିଏ ଟଙ୍କା ତୁ କୋଉଠୁ ପାଇଲୁ ରେ ଗୋପୀ?
ଜେଜେ, ତୁ କାହିଁକି ଏମିତି ହଉଥିଲ ଜେଜେ? ଟଙ୍କା କଣ ମୁଁ ରୋଜଗାର କରିପାରିବିନି? ତୋର ଏତେ ବଡ ନାତିଟା, ଆରେ ବାଘ ଖାଇଲେ ପୁରା 6 ମାସ ଖାଇବ।
ଏମିତି କହୁନ ରେ,
ମୁଁ କଣ ତୋ ପାଇଁ ଏତିକି କରିପାରିବିନି?
ଏମିତି କହୁନ,
ଚାଲ, ଆମେ ଘର ଛାଡି ଚାଲିଯିବା।
ଏମିତି କହୁନ।
ଏ ଜେଜେ, ତୁ ଆଉ କାନ୍ଦେ ନା। ତୁ ଏମିତି ସେନ୍ତରାଙ୍କ ଭଳି କାନ୍ଦୁଛୁ କାହିଁକି? ଆଉ ହସିଦେ, ହସିକି ଦେଖେଇ ଦେ। ଏତେ ଦୁଃଖ ଭିତରେ ଥାଇବି ଯିଏ ହସିପାରେ ସିଏ ଦୁନିଆର ସବୁଠାରୁ ଭଲ ମଣିଷ। ଏ ଜେଜେ, ତୁ ହସୁନୁ କାହିଁକି? ଆରେ ହସେ।
ହ୍ୟାଲୋ ସାର୍। ହଁ ସାର୍, ସାର୍ ମୋତେ ମାସେ ସମୟ ଦିଅନ୍ତୁ, ମୁଁ ଯେମିତି ଟଙ୍କା ଯୋଗାଡ଼ ଆପଣ ଜଣେଇବି ସାର୍। ହଁ ସାର୍, ହଁ ସାର୍।
କଣ ହେଇଛି ତମର? କୋର୍ଟ ଆସିଲା ବୋଲି ଟେନସନ ଜଣା ପଡୁଛ।
ଶିଖା, ଆରେ ବିଜନେସ୍ ଲସ୍ ଚାଲିଛି, ଆଉ ଏମିତିରେ ଠିକ୍ ଟାଇମ୍ରେ ପେମେଣ୍ଟଟା ବି ହେଇପାରୁନି। ସାର୍ ମୋତେ ମାସେ ସମୟ ଦେଇଛନ୍ତି, ମାସେ ଭିତରେ ମୁଁ ଟଙ୍କା ନ ଦିଏ ତାହେଲେ ସେ ମୋତେ ଆଉ ଛାଡ଼ିବନି ଶିଖା।
ଏଇ କଥା କି ଧନ, ଜମା ଟେନସନ ନିଅନି। ଆରେ ରାଗୁଛ କାହିଁକି? ଆରେ ହସିଲ ତମେ। ଆରେ ବାବା ହସୁନ।
ଆରେ ରୁହ ମ, ତମେ ପୁଣି ବାଲେଶ୍ୱର ଯାଇଯିବ ବାପ ଘରକୁ, ମୁଁ ହସିବି ପୁଣି। ତମ ଦେହ ଫାଟିଲାଣି।
ଫାଟିଗଲାଣି, ମୁଁ ଡାକ୍ତରଲେ ସିଲେଇ କରିଦେବି। କାହିଁକି ଏ ରହୁଛ? ହସିଲ, ହସ ତମେ।
ଆରେ ରୁହ ମ,
ଆରେ ବାବା, ମୋ କଥା କାହିଁ ବୁଝୁନ କହିଲ? ତମେ ତ ଏବେ ଟଙ୍କାର ପାହାଡ ଉପରେ ଠିଆ ହେଇଛ।
କୋଉ କଥା କହୁଛ? ମାନେ
ମାନେଟା କଣ ବୁଝିପାରୁନ ମ? ତମ ବୋଉ ସେ ତ ବୁଢୀ ହେଇଗଲେଣି, ସିଏ ବା କେତେ ଦିନ ବଞ୍ଚିବେ? ଗୋଟେ କାମ କରୁନ, ତାଙ୍କ ହାର୍ଟ କିଡନୀଟାକୁ ବିକି ଦଉନ।
ଚୁପ୍ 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 ଚୁପ୍। ଆରେ ଛୋଟ ଘରର ଝିଅ, ମୋ ପୁଅକୁ ତୁ ଏଇ ଶିକ୍ଷା ଦଉଛୁ? ମୋ ହାର୍ଟ କିଡନୀ କଳ କବଜା ନେଇକି ବିକ୍ରି କରିବୁ? କାଇଁ ତୋ କଳ କବଜା ଅଛି, ଦେଇଦଉନୁ, ବିକିଦବ।
ଏ ବୋଉ, ଉଷୁଳା ବୟସ ଟୁକୁଡ଼ି, ତମେ ବୁଢୀ ହେଲଣି, ତମେ ମରିଯାଉନ।
ଏ ବୋହୁ, ଆଉ ତୁ ବୁଝୁନୁ କଣ ପାଇଁ? ଲୋ, ଶିଖାର ବୟସ କମ, ସେ ବେଶୀ ଦିନ ବଞ୍ଚିବ। ଆଉ ତୁ ତ ବୁଢ଼ୀ ହେଲୁଣୁ। ତୁ ଗୋଟେ କାମ କର, ତୁ ମୋ ସହ ମେଡିକାଲ ଚାଲ, ତୋର କିଛି ହବନି।
ବା ବାହାର ପୁଅ ହଇରେ, ମୁଁ ତୋତେ ପେଟ କାଟିକି ଜନ୍ମ ଦେଇଥିଲି, ଏ ପୁଅ ହେଇକି ମାର କଳ କବଜା ବିକିବାକୁ କହୁଛୁ? କେମିତିକା ପୁଅ ବେ ତୁ?
ଏ ବୁଢ଼ୀ ବୋଉ, ଆଉ ତୁ ପୁରା ଏବେ ଜେଜେ ବୁଢ଼ାକୁ ଘରୁ ବାହାର କରୁ, ତାଙ୍କ ଶୁଦ୍ଧିକ୍ରିୟା କରିଦେବା ପଇସା ନାହିଁ ବୋଲିକି। ତୁ ଗୋଟେ କଥା ଭାବ, ଯେତେବେଳେ ତୁ ମରିବୁ ତୋ ଶୁଦ୍ଧିକ୍ରିୟା ପଇସା ମୁଁ କୋଉଠୁ ଆଣିବି? ତୁ ଗୋଟେ କାମ କର, ତୋ କଳା କବ୍ଜା ମତେ ଦେ, ମୁଁ ବିକିବି, ମୋ ବାକି ସୁଝିବି, ଆଉ ତୁ ମଲା ପରେ ସେଇ ପଇସା ତୋର ଶୁଦ୍ଧିକ୍ରିୟା କରିଦେବି। ଚାଲ ମୋ ସହିତ।
ଚୁପ୍।
ଏ।
ହେଇ, ତୋ ବୋପାକୁ କହୁନୁ ଟଙ୍କା ଦବ।
କଣ ମୋ ବାପାକୁ କହିବି? ମୋ ବାପାକୁ କାହିଁ କହିବି? ତମ ପୁଅ ତମେ ଦଉନ ଆଣିକି।
ଭାଇଲା, ଏଇ ମୁଁ କଣ ଆଗରୁ ଜାଣିଥିଲି ଏ ନିଶା ବେପାର କରୁଛୁ ବୋଲି? ତା ମୁଁ ଯଦି ଜାଣିଥାନ୍ତି ଏ ନିଶା ବିକୁଛୁ ବୋଲି, ମୁଁ କଣ ତାକୁ ନିଶା ବିକିବାକୁ ଦେଇଥାନ୍ତି? ତତେ କହିଲା ନନା ମୁଁ ଭିଟାମିନ ଜେଲି ବିକୁଛି। ଇରେ ହେଇ, ଦେଖିଲା ବେଳକୁ ନିଶା ବିକୁଛି।
ଏ ବୋଉ, ହେଲା, ସେ ଆଉ ନିଶା ବିକିବେନି। ଟଙ୍କାଟା କୋଉଠୁ ଆସିବ କୁହ, ନା ତମେ ଦବ ଟଙ୍କା?
ସେ କଥା ତମେ ଦି ଜଣ ଚିନ୍ତା କର।
ତମେ ତ
ମୁଁ ରକି, ଏ କାହାଣୀର ହିରୋ ନୁହଁ, ମୁଁ ଭିଲେନ।
ଆଉ
ଏ ବୋଉ, ଆରେ ଭଲରେ ଭଲରେ କହୁଛି, ଘରୁ ବାହାରି ଯା।
ନା, ମୁଁ ଯିବିନି।
ଯେମିତି ଜେଜେ, ଗୋପୀ, କୃଷ୍ଣ ଆଉ ଚକକୁ ମାଡ଼ ମାରି ଘରୁ ବାହାର କରିଦେଲି, ଠିକ ସେମିତି ତତେ ବି ଛାଡ଼ିବିନି।
କହିଲି ପରା ଯିବିନି। ହଁ,
ମୁଁ ଦୁନିଆକୁ ଭଲ ପାଏନି, କେବଳ ଶିଖା ଆଉ ଟଙ୍କାକୁ ଭଲ ପାଏ।
କଣଟା କରିବୁ? ହଁ, ମାଇକ୍ ମୁଣ୍ଡ।
ଆରେ ଚାଲ, ଆରେ ଚାଲ ବସ।
ଚୁଚୁଆ ଭାଇ, ଶୀଘ୍ର ଆସ।
ଏ ଯାଉଛି ଯାଉଛି, ରହ ରହ, ଚିଲ୍ଲାଉଛୁ କାହିଁ? ଯାଉଛି, ଆରେ ରହ, ଯାଉଛି ଯାଉଛି।
ଶୀଘ୍ର।
ଏ ତୋର କଣ ହେଇଛି? ତୁ କାହିଁ ଚିଲ୍ଲାଉଛୁ? କଣ ହେଇଛି ତୋର?
ତମେ ତ ମାର୍କେଟ ଯାଇଥିଲ, କିଛି ଖବର ପାଇଲ?
ହଁ, ଇଏ ମାର୍କେଟ ଯାଇଥିଲି, ବେଲବନ୍ଧା ମାର୍କେଟ ଯାଇଥିଲି।
କଣ ଆଇଲ?
ଇଏ ସେ ଯାଇଥିଲେ ଯୋଉ ଆମର ସୁରା ଡାକାନି, ସେଇଟା ଆଣି ସେ କାମଟା ହେଲା ଯେ ମୁଁ କାମଟା ଆମର କଣ ସକ୍ସେସଫୁଲ ହବନି।
ତାହେଲେ
ଆଉ ଗୋଟେ କଥା କହୁଛନ୍ତି କି, ଇଏ ଯୋଉ ବୁଢ଼ା ଯୋଉ ମଦ ପିଉନଥିଲା କି, ଇଏ ଆଜିକାଲି ଆସି ଅଧିକା ମଦ ପିଇଲାଣି, ଅଧିକା ପିଉଛି।
ଅଧିକା ପିଉଛୁ ତାହେଲେ?
ତୁ ଗୋଟେ କାମ କରିବୁ, ଇଏ ଅଧିକା ମଦ ପିଉଛି, ଇଏ ଶଳା ବୁଢ଼ା ସବୁ କାମ ଧୁରନ୍ଧର କାମ କରୁଛି, ଇଏ ତାକୁ ମଦ ପିଆଇ ତା କଡ଼ୁ କଥା ସବୁ ଆଦାୟ କରିବା।
ତାହେଲେ କଣ କରିବି?
ତୁ କଣ କରିବୁ? ମୋବାଇଲ ନେଇକି ରେକର୍ଡିଂ କରିବୁ।
ମୋବାଇଲ କାଇଁ?
ହଁ, ମୋବାଇଲ ଧରିଛି, ଧରୁଛୁ,
ହଉ ଦିଅ, ମୋବାଇଲ ଦିଅ, ବୁଢା ଆସୁ।
ରେକର୍ଡିଂ କରୁ, ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ଯିବୁ, ହେଲା?
ହଁ,
ତାପରେ ପୋଲିସକୁ ଫୋନ କରି ରଖିବୁ।
ଠିକ।
ତେଣୁ ଏଠି ଆସ। ଆବେ, ମୋ ଟଙ୍କା ଦେ, ଟଙ୍କା ଦେ ଜଲ୍ଦି, ନହେଲେ ଶଳାକୁ ମାରିଦେବି।
ମଉସା, ମଉସା, ଶାନ୍ତ ହୁଅ ମଉସା। ମଉସା, ଆମେ ଟଙ୍କା ଦବୁ, ତମେ ଟିକେ ଆସିଯାଅ। ତମେ ଖାଇ ପିଇକି ଶୋଇ ଉଠିକି ଟଙ୍କା ନେଇକି ଯିବ।
ଇଏ କଣ ଖାଲି ଖାଇବେ?
ନାଇଁ ନାଇଁ, କଣ ଡାକିଲ? ଏ ର ବେ, ଏ ଶଳା ମତେ କଣ ମଉସା ଡାକିଲାଣି?
ହଁ, କହ। ଆଉ ଡାକିବ, ଚୁଟି ଫୁଟି ପାଚିକି ଉପୁଡ଼ିଲାନି।
ଶଳା କାଲି ଡାକୁଥିଲା ଘଇତା, ଆଜି ଡାକୁଛି ଶଳା ମଉସା।
ଆଉ ସେତେବେଳେ
ତମକୁ ମଉସା ଡାକିଲେ, ନହେଲେ ବାପା ଡାକିବା କଥା।
ଆବେ, ହଁ, ଏ ଟଙ୍କା ଦେ, ଟଙ୍କା ଦେ ଶଳା, ମୁଁ ଏଠୁ ଯିବି।
ଆଉ ଚୁଟି ନାହିଁ, ନଣ୍ଡା ହେଇଯାଇଛି ତ। ହଁ ଆଜ୍ଞା, ଟଙ୍କାଟା ଦେବି, ଟଙ୍କାଟା ଦେବି।
ହଁ,
ଆଗେ ମୁଁ ଜିନିଷଟା ଗୋଟେ ଆଣିଛି, ସେ ଜିନିଷଟା କାମ ସାରିଦେଲା ପରେ ମୁଁ ଟଙ୍କାଟା ଦେବି।
କୋଉ ଜିନିଷ ଆଣିଛୁ ବେ?
ଆଣିଛି, ଆଣିଛି, ଆଉ ଧରିଛି, ଧରିଛି, ଦେଖେଇବି।
କଣ ଆଣିଛୁ? କାଇଁ କାଣିଲୁ? ଦେଖେଇଲୁ, ଦେଖା ବେ। ହଁ,
ହଉ, ଦେଖାଉଛି।
ଶଳା ବଢିଆ ମାଲଟା ଆଣିଛୁ। ଇଏ ହବ, ଇଏ ପପୁନ ପୁଲି ଠାରୁ 60 ଟଙ୍କିଆ ପୁଡ଼ିଆ ଦିଟା ଆଣିଥିଲେ ଭଲ ହେଇଥାନ୍ତା।
ବୋଲ।
ଇଏ ନିଶାଟା ହବନି, ଏଇଟା ନିଶା ହବନି ରେ ବାପା।
ଇଏ ପପୁନ ନାହିଁ, ନିଶା ହବ। ଇଏ ବ୍ରାଣ୍ଡ ମାଲ, ନୂଆ କମ୍ପାନୀ ଖୋଲିଛି ମୋର।
ହଁ, ତୋର ହଉ, ତୁ କୁଆଡ଼େ ଆଣିଛୁ ବୋଲେ ଆଉ ତୋ ମନ ଦୁଃଖ କାଣେ କରିବିନି, କାମ ଚଳେଇଦବା।
ହଁ ହଁ, ନା ନା, ପିଇବାକୁ ପଡିବ ନା। ହଁ ହଁ ହଁ, ପିଇଦିଅ ପିଇଦିଅ।
ହଁ, ହଉ ପିଇଦେ।
ହଁ,
ଏ ଗ୍ଲାସ କାଇଁ, ସୋଡା କାଇଁ, ପାଣି କାଇଁ, କିଛି ନାହିଁ, ଶଳା ଖାଲି ମାଲ।
ମଉସା, ଖାଲି ଖାଲି ସେମିତି ଚଳେଇ ଦିଅ।
ଏ ଗ୍ଲାସ ଦରକାର ନାହିଁ, ଏମିତି ଟିକେ ପୁରା ଫୁଲ ଜୋଶ ଆସିବ।
ମୁଁ ଆଜି ମଉସାକୁ ଦେଇଦେବି। ଆଜି ଶେଷ ଥର ପାଇଁ ମୁଁ ମଉସାକୁ
ମୁଁ ବାଣ୍ଟି
ଆବେ ଶଳା କି ମାଲ ଦେଲୁ ବେ, ପୁରା ନିଶା ହେଲା ବେ।
ମୋ ମାଲ ବା। ନିଶା ହବନି, ହବନି।
ପଡିଯିବ, ଧର ଧର।
ଧରି
ଶଳା ଏ 60 ଟଙ୍କିଆ ପୁଡ଼ିଆ ପକାଇ ଏ ମାଲଟା କି ନିଶାରେ ବାବା, କିଏ ନିଶା ହେଲା ରେ?
ଇଏ ନିଶା ହବ।
ପଇସାଟା ମତେ ଦେଇଦେ, ମୁଁ ବାପା ଆଉ ଏଠି ରହିବିନି, ମୁଁ ବୃନ୍ଦାବନ ପଳେଇବି।
ହଁ, ପଇସା ଦେବି, ତମେ ପଇସା ନବ ନା? ହଁ, ବୃନ୍ଦାବନ ଯିବ, ମୁଁ ତମକୁ ଦେବି।
ହଁ,
ହଁ, ଏ ତମେ ପଇସା ନବ। ହଁ, ଗୋଟେ କଥାଟେ ପଚାରିବି,
କି କଥା ଲୋ? ଶଳା ନିଶା ହେଲାଣି।
ନିଶା ହବ ପଚାରୁଛି।
ପଚାରେ ବେଗି ପଚାରେ।
ତମେ ଟିକେ ଶାନ୍ତିରେ ଠିଆ ହୁଅ, ସାଇଡରେ ଠିଆ ହୁଅ।
ହଁ, ଏ ଧର ବେ।
ହଁ, ଏ ଚୁଚୁମି, ଧ ଧ ଧ ଧ। ଇଏ ଶିଖା ଆଉ ରାଜର କେତେଟା ବାପା?
ଶଳା କେତେଟା ବାପା ଜାଣିନୁ ବେ? ଗୋଟେ ବାପାରେ ପୁଅ ଏ ଶଳା ଧୁରନ୍ଧର ସନ୍ନ ତା ବୋପା, ଆହୁରି ଗୋଟେ ମା। ଏଇଠି ହବ, ଆହୁରି ତିନିଟା ମାଇକିନା ରଖିଥିଲି।
ତିନିଟା। ଏଇ
ଶଳା ସେମାନଙ୍କର ପିଲାପିଲି କିଛି ହେଇନି ରେ ବାପା।
ନାଇଁ ନାଇଁ, ମୁଣ୍ଡରେ ଚୁଟି ନାହିଁ, ଆଉ ଛଅଟା ରଖିଥାନ୍ତ ହେଲା କି? ଏ ରୁହ ରୁହ
କହ ବେ।
ଇଏ କାଳିକିଙ୍କର ପାରଦୋଷୀଟା ସେଇଟା, ସେ ଶଳାଟା କିଏ? ଖାଲି ତ ହିନ୍ଦୀ କହୁଛି, ଓଡ଼ିଆ ଆଉନି, ହିନ୍ଦୀ କହୁଛି, ସେ ଶଳାଟା କିଏ?
ସେ ଶଳା ଅଫଜଲ ଖାନ, ସେ ଶଳା ମୁସଲମାନ ଅଛି, ଶଳା ପାକିସ୍ତାନ ରହିକିରି ଏଠି ଶଳା କାଳି କିଙ୍କର ହେଇକିରି ବୁଲୁଛି। ସେ ଶଳା ହାରାମଜାଦା ପଗା।
ଆଉ ଗୋଟେ କଥା, ଇଏ ଆଉ ଗୋଟେ କଥା, ଇଏ କ୍ରିଷ୍ଣାକୁ କିଏ ରେପ୍ କରିଛି?
ସେଇ ଶଳା ଅଫଜଲ ଖାନ।
ସବୁ ସିଏ?
ସେଇ ଶଳା ଅଫଜଲ ଖାନ।
ଆଉ ତମେ କିଛି ନୁହଁ?
ନା।
ନାଟର ଗୋବର୍ଦ୍ଧନ।
ମୁଁ କିଛି କରୁନି।
ହଁ,
ଏ ମଉସା, ଜୀବନ ଭାଇକୁ ମାଇଲା କିଏ?
ସେ ଶଳା ମଉସାଟା ବୁଝୁ।
ତା ବାପା ଜୀବନ ଭାଇକୁ ମାରିଲା।
ବାପା
ଆଉ ନାଇଁ ଧରିଗଲାଣି ପୁରା।
ଜୀବନ ଭାଇକି, ଜୀବନ ଭାଇକି ସେ ଶଳା ଅଫଜଲ ଖାନ ମାରିଦେଇଛି।
ଆଉ କୃଷ୍ଣ,
ଆଉ ଖାଲି କଣ ମାରିଛି କି ବେ? ସେ ଶଳା ବ୍ୟାଙ୍କ ମ୍ୟାନେଜର ରବି ବାବୁ ବି ମାରିଦେଇଛି।
ଆଉ ସେ କୃଷ୍ଣ ରେପ୍ କେସରେ କାର କାର ହାତ ଅଛି?
କାର କାର ହାତ?
ହଁ,
ଏ ଶଳା ଟଙ୍କା ଲୋଭି ରକି, ଆଉ ଏ ଶଳା ମଦ ଲୋଭି ଶଳା ମୁଁ ତାକୁ ସାହାଯ୍ୟ କରୁଥିଲି ରେ ବାପା।
ହଁ, ହଁ। ଏ ଚୁଚୁମି, ତୁ ପୋଲିସକି ଫୋନ କରେ, ଫୋନ କର, ଫୋନ କର, ଫୋନ କର, ଜଲ୍ଦି ଜଲ୍ଦି।
ଆଉ କଣ ପଚାର ପଚାର, ଆଉ ପଚାରିବନି। ଏ, ତମେ ଯାହା ପଚାରିଲ ମୁଁ ସବୁ କହିଦେବି।
ହଁ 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 ହଁ,
ଏଇ ଶଳା ତମେ ଶଳା ସବୁ ସତ କଥା କହିଲ।
ଜଲ୍ଦି ଜଲ୍ଦି।
ହ୍ୟାଲୋ,
ଏ
ହଁ
ହଁ, ହଁ, ରାଜ ଭାଇ,
ମୋ ଟଙ୍କା ଦେଇଦେ, ମୁଁ ପଳେଇବି।
ହଁ, ଟଙ୍କା ଦେବି, ଦେବି ଦେବି,
ତମେ କୋଉଠି ଅଛ? ଶୀଘ୍ର ଆସ।
ମୋ ଟଙ୍କା ଦେ,
ହଁ ଦେବି ଦେବି,
ତମ ବାପା ବୃନ୍ଦାବନ
ଦେ, ଦେ, ଦେ।
ଟଙ୍କା।
ଯିବା ବାହାରିଛନ୍ତି।
ହଁ, ଏ ଟଙ୍କା ଦେବି।
ହଁ, ଆସ।
ଶଳା ପୁଲିସ ବି ଡାକିଲେଣି।
ହଉ, ଏ ତମ ଟଙ୍କାଟା ଧର।
ଏ ପୋଲିସ ଆସିବେ ଯାକ ମୁଁ ପଳେଇବି ବୃନ୍ଦାବନ।
ହଁ, ତମ ଟଙ୍କା ଧର, ଧର, ଟଙ୍କା ପାଇଲ ନା?
ଭଲ କଲୁ।
ମନ ଶାନ୍ତି, ବୃନ୍ଦାବନ ଯିବ, ଆଣି ଦବ, ବୃନ୍ଦାବନ ନେଇକି ଯିବ।
ହଁ, ମୁଁ ବୃନ୍ଦାବନ ପଳେଇବି। ବାପା, ମୋ ମାଇକିନାଟା ତତେ ଲାଗିଲା।
ହଁ ହଁ, ମୁଁ ତ ରଖିଛି ତାକୁ ଆଉ। ହଁ,
ମୋ ମାଇକିନାକୁ ନେଲେ ମୋର ଦୁଃଖ ନାହିଁ, ହେଲେ ମୋ ଟଙ୍କା ଦରକାର ଥିଲା।
ହଁ, ଚୁପ ଯା, ଖାଲି ମାଇକିନା ମାଇକିନା।
ମତେ ଟଙ୍କା ଦେଇଦେଲ, ମୁଁ ବୃନ୍ଦାବନ ପଳେଇଗଲି।
ଆଉ ଟଙ୍କା ଦେଲି ବା, ମାଇକିନା ଖାଲି ଟଙ୍କା ଦେଲି।
ଏ ତୁଣ୍ଡେ ଧରି ହରି ନାମ ଚାଲ ଯିବା ବୃନ୍ଦାବନ। ତୁଣ୍ଡେ ଧରି ହରି ନାମ ଚାଲ ଯିବା ବୃନ୍ଦାବନ।
ଯିବ ବୃନ୍ଦାବନ ଯିବ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆଉ
ଏ ବାପରେ, ଆଉ ମତେ ପଛଆଡୁ ଡାକିବୁନି, ମୁଁ ବୃନ୍ଦାବନ ଚାଲିଲି।
ପଛଆଡୁ ଡାକିଲେ
ଯାଅ ଯାଅ ବାପା।
ହରେ କୃଷ୍ଣ।
ପୋଲିସ ମାରିବୁ ପୁରା ଠିଆରେ ଠିଆରେ ପେଲିବୁ। ମାରେ ମାରେ, ଠିଆରେ ଠିଆରେ ପେଲିବୁ।
ବାପା, now you are under arrest.
ରେ ବାପା ରାଜ ତୁ?
ବୃନ୍ଦାବନ ଯିବ।
ଆରେ ମୁଁ ତୋର ବୋପା, ତୁ ମୋର ପୁଅ, ଆଉ ମତେ କଣ ଆରେଷ୍ଟ କରିବୁ ରେ ବାପ? କଣ ପାଇଁ ରେ?
ତମ ଅପରାଧ କଣ ଜାଣିନ?
ନା ନା।
ଯୋଉ ଅଫଜଲ ଖାନକୁ ସାରା ଭାରତ ଖୋଜୁଛି, ତା ସହିତ ମିଶି ତମେ ଦେଶଟା ଧ୍ୱଂସ କରିବାକୁ ବସିଥିଲ।
ହଁ,
ସେ ଶିଖା ଅପାକୁ ବତେଇ ଶିଖେଇ ତା ପରିବାରଟାକୁ ଛାରଖାର କରିଦେଇଛ।
ହେ ମୁଁ କିଛି
ତମେ ଯଦି ବାପା କହିବା ମତେ ଘୃଣା ଲାଗୁଛି। ତମେ ଯଦି ବାପା ନହେଇଥାନ୍ତ, ପିଟି ପିଟି ଚମଡ଼ା ଉତାରିଥାନ୍ତି। Constable, arrest him.
ହଁ, ନାଇଁ ନାଇଁ ନାଇଁ, ଏ ବାପା, ମତେ ଆରେଷ୍ଟ କରନା, ମୁଁ ବୃନ୍ଦାବନ ପଳେଇବି ବାପରେ।
ପଛେ ବୃନ୍ଦାବନ ଯିବୁ, କୁକୁଡ଼ା ଥାନା ଚାହିଁଲେ।
ହଁ, ନାଇଁ ନାଇଁ, ଏ କୁକୁଡ଼ା ଯିବନି, ଏ ଥାନା ମତେ ମନା।
ଏଠି ଠିଆରେ ଠିଆରେ ପେଲି ପେଲି ଦେ, ପେଲି ପେଲି ଦେ।
ନା ନା ରେ, ଏ ମତେ ନେଇଗଲା ରେ।
ହଁ ହଁ, ଯା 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 ଯା।
ହେ ଠାକୁରେ, ଏମିତି ବାପାର ପୁଅ ହେବା ଅପେକ୍ଷା ମରିଗଲେ 100 ଗୁଣରେ ଭଲ। କାହିଁକି ନା ଏ କଥା କହିବାକୁ ଲାଜ, ଶୁଣିଲେ ପାପ। ଆଉ ନେକ୍ସଟ ଟାର୍ଗେଟ ତାପରେ ଅଫଜଲ ଖାନ।
ଏ ଚୁଚୁମି, ଏ ବୁଢା ତ ସବୁଦିନ ପାଇଁ ଗଲା, ମାନେ ଆମର ପୁରା କଣ୍ଟ୍ରୋଲ ଯାଉଥିଲା, ପୁରା ସଫା ହେଇଗଲା।
କଣ ଗଲା? ହଁ,
ଆଉ ଆମେ ତ ଖାଲି ହବା ଠିଆରେ ଠିଆରେ।
ହଉ ଚାଲ।
ସେ ଶଳାଟାକୁ ଏ ସହର ସାରା ଖୋଜିଲେଣି, ହେଲେ କୋଉଠି ପାଉନି। ଭାବିଥିଲେ କୃଷ୍ଣାଟା ମରିଗଲା ପରେ ସେ ଶଳାକୁ ଚିହ୍ନି ପାରିବ, ହେଲେ କୃଷ୍ଣାର ଛୁଆଟା ମରିଗଲା ପରେ ତା କଣ୍ଡିସନଟା ଜମାରୁ ଭଲ ନୁହେଁ। ତାମାନେ ଦଶରଥ କଣ ଦୋଷୀ ହୋଇ ଏ ଜଗାଟା କଣ କେବେ ଦୋଷମୁକ୍ତ ହେଇପାରିବନି?
ଜଗା,
ଜେଜେ, ଜେଜେ, ତମେ ଆସିଛ?
ଦେଖ ନା ଦୁନିଆ ବାଲା, ମୋ ଜଗାକୁ ଦେଖ। ମୋ ଜଗା ଆଜି କେମିତି ବୁଟ ସୁଟ ପିନ୍ଧିକି ପୁରା ବାବୁ ଭଳି ଦେଖାଯାଉଛି।
ଜେଜେ, ଜେଜେ, ଚାଲ ଆମେ ଏଠୁ ପଳେଇ ଯିବା।
ଏ କଣ ହେଇଛି ଜଗା? ଏବେ ତ ଆସିଲି।
ଚାଲ, ଆମେ ଏଠୁ ପଳେଇଯିବା।
ଆରେ କି କଥା କହୁଛୁ? ଏବେ ଆସିଲେ ଚାଲିଯିବାକୁ କହୁଛୁ। ରେ ଜଗା, ତୋ ସହିତ ଭଲରେ ଦିପଦ କଥା ହେଇଛି କି ନାହିଁ? ଚାଲିଯିବାକୁ କହୁଛୁ?
ଆରେ
ଓହୋ, ବୁଝିଲି ବୁଝିଲି। ରେ ସହରକୁ ଆସିକି ବାବୁ ହେଇଯାଇଛୁ ଏଇଆ ନା?
ନାଇଁ ରେ ଜେଜେ, ପରିସ୍ଥିତି ଆଜି ସେୟା କରିଛି।
ଆରେ କୋଉଟା ପରିସ୍ଥିତି ସେ କଥା ମୁଁ ଭଲ ଭାବରେ ଜାଣିଛି। ସହରକୁ ଆସିକି ବାହା ହେଇ ପଡିଛୁ ଏଇଆ ନା?
ନାଇଁ ରେ ଜେଜେ, ମୁଁ ଏଠି କାହାକୁ ବାହା ହେଇନି। ମୁଁ ଖାଲି ଏଠି ମିଛ ସ୍ୱାମୀ ଭୂମିକାରେ ଅଭିନୟ କରୁଛି। ତାନି ମ୍ୟାଡ଼ାମଙ୍କ ସ୍ୱାମୀ ଠିକ ମୋ ଭଳିଆ। ଆଉ ସେ ଯଦି ଜାଣିଯିବେ ମୋ ଜୀବନ ନୁହେଁ ଜଗା, ତାହେଲେ ବହୁତ ଅସୁବିଧା ହେଇଯିବ। ଚାଲ ଜେଜେ, ଆମେ ଏଠୁ ପଳେଇଯିବା।
ହଉରେ ବାପା, ଆରେ ତୁ ଯଦି ଆମ ସମସ୍ତଙ୍କୁ ଛାଡି ଏଠି ଖୁସିରେ ଅଛୁ, ଭଲରେ ତାରେ ଜଗା, ମା ଦଣ୍ଡକାଳୀ ତୋତେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମୁଁ ଯାଉଛି।
ଆରେ ଜେଜେ, ତୁ କଣ ଚାଲିଯିବୁ? ତୁ ଚାଲିଗଲେ ତୋ କଥା ମୋର ବହୁତ ମନେ ପଡିବ ଜେଜେ।
ଆଉ ତୁ କଣ ଭାବୁଛୁ ମୁଁ ତତେ ଭୁଲି ଯାଇଛି? ଆରେ ଜଗା, ଆରେ ଗୋପିଆଟା ପାଖରେ ଅଛି ବୋଲି ମୁଁ ବଞ୍ଚିଛି ରେ ଜଗା। ଆରେ ମତେ ତ ଯେମିତି ଲାଗେ ମୋ ଜଗାଟା ମୋ ପାଖରେ ଅଛି।
ଆରେ ଜେଜେ, ଆରେ ସେମିତି ଜିନିଷ ତ ମୋ ପାଖରେ କିଛି ନାହିଁ ଯାହାକୁ ଦେଖି ଭାବିବି ମୋ ଜେଜେଟା ମୋ ପାଖରେ ଅଛି।
ଜଗା ରେ,
ଏ ଜେଜେ, ମୁଁ ତତେ ଗୋଟେ ଜିନିଷ ମାଗିବି, ତୁ ମତେ ଦବୁ?
କଣ ମାଗିବୁ ରେ?
ତୋର ସେ କାନ୍ଧରେ ଥିବା ଗାମୁଛାଟା ତୁ ମତେ ଦବୁ? ଆଉ ଯାହାକୁ ଦେଖି ଭାବିବି ମୋ ଜେଜେଟା ମୋ ପାଖରେ ଅଛି।
ଗାମୁଛା
ଦେ ଜେଜେ, ସେ ଗାମୁଛାଟା ତୁ ମତେ ଦେ।
ଗାମୁଛା ନବୁ? ହଉ ନେ।
ଜଗା,
ଜଗା, ଜଗା କିଏ? ମୁଁ ତ ଜୀବନ।
ଚୁପ୍ କର, ଲୁଚେଇବାକୁ ଜମା ବି ଚେଷ୍ଟା କରନି। ତମେ ମୋ ଜୀବନ ନୁହଁ, ତମେ ହଉଛ ଜଗା। ମୋ ଜୀବନର ଚେହେରା ସହିତ ତମ ଚେହେରାଟା ମିଶି ଯାଉଛି। ତମେ ତାଙ୍କ ଭୂମିକାରେ ଏଠି ଅଭିନୟ କରୁଛ। ସତ କୁହ, କଣ ପାଇଁ ଏଠିକି ଆସିଛ? କଣ ତମର ଉଦ୍ଦେଶ୍ୟ? ଏ ଘର ସମ୍ପତ୍ତି ପାଇଁ ଆସିଛ ନା?
ଆପଣଙ୍କ ଜୀବନ ବଞ୍ଚିବା ପାଇଁ ମୁଁ ଏଠିକି ଆସିଛି। ଆଉ ମୁଁ ଜଗାରୁ ଜୀବନ ପାଲଟି ଯାଇଛି।
ତାହେଲେ ମୋ ଜୀବନ?
ଆପଣଙ୍କ ଜୀବନକୁ ସେ ଅଫଜଲ ଖାନଟା ମାରି ଦେଇଛି।
ନା ନା, ତମେ ମିଛ କହୁଛ, ମିଛ କହୁଛ ତମେ। ମୋ ଜଗା ମତେ କେମିତି? ଏଇ ଜୀବନ, ତମେ ପୁରା ମତେ କଥା ଦେଇଥିଲ, ମରିବା ତ ସାଥୀ ହେଇ ମରିବା, ଆଉ ବଞ୍ଚିବା ତ ସାଥୀ ହେଇ ବଞ୍ଚିବା, ଗୋଟିଏ ଛୁରୀରେ ମଶାଣି ଛୁରୀରେ ଚଳିବା। କେମିତି ତମେ ମତେ ଏକା ଛାଡ଼ି ଚାଲିଗଲ? କେମିତି କେମିତି ଚାଲିଗଲ? ଠିଆ ହୁଅ ସେଇଠି। କୁହ, କଣ ପାଇଁ ଏ ଘରକୁ ଆସିଛ? କଣ ତମର ଉଦ୍ଦେଶ୍ୟ? ସତ କୁହ, କାହିଁକି ଆସିଛ ଏଠିକି?
ମୋର କିଛି ସମ୍ପତ୍ତି ଦରକାର ନାହିଁ ମ୍ୟାଡାମ। ମୋର ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ମୋ ଭଉଣୀ କ୍ରିଷ୍ଣା। ଗୋଟେ ବଦମାସ ମୋ ଭଉଣୀର ଇଜ୍ଜତ ନେଇ ସହରରେ କୋଉଠି ଲୁଚି ରହିଥିଲା। ମୁଁ କେବଳ ତାକୁ ଖୋଜିବାକୁ ଆସିଥିଲି, ଆଉ ଏମିତି ଦୋଛକିରେ ପଡ଼ିଗଲି ଯେ ତମ ବାପା ଆଉ ଭାଇଙ୍କ କଥାରେ ମୁଁ ଜଗାରୁ ଜୀବନ ପାଲଟିଗଲି।
ଚୁପ୍ କର, କିଛି ବି ଶୁଣିବାକୁ ଚାହୁଁନି ମୁଁ। ଯେତେ ଶୀଘ୍ର ପାରୁଛ ଏଇ ଜାଗା ଛାଡ଼ି ଚାଲିଯାଅ, ତା ନହେଲେ ଗଳା ଧକ୍କା ଦେଇ ତୁମକୁ ବାହାର କରିଦେବି।
ନା ମ୍ୟାଡାମ, ଗଳା ଧକ୍କା ଦେଇ କିଛି ବାହାର ହେବା ଦରକାର ନାହିଁ ମ୍ୟାଡାମ। ମୁଁ ଜାଣିଥିଲି ସତ କଥାଟା ଯୋଉଦିନ ତମେ ଜାଣିବ, ସେଦିନ ମୋ ମୁହଁକୁ ଘୃଣାରେ ଛେପ ପକେଇବ ଆଉ ମତେ ଏ ଘରୁ ଗଳା ଧକ୍କା ଦେଇ ବାହାର କରିବ। ଚାଲିଯିବି ମ୍ୟାଡାମ, ମୁଁ ସବୁଦିନ ପାଇଁ ଚାଲିଯିବି।
ଅପା, ଏ କଣ କଲୁ? ଜୀବନ ଭାଇକୁ ଘରୁ ବାହାରି ଯିବାକୁ କହିଲୁ?
ଜୀବନ? କିଏ ଜୀବନ? ସେ ଆମ ଜୀବନ ନୁହଁ, ସେ ହଉଛି ଜଗା। ଏ ଘର ସମ୍ପତ୍ତି ପାଇଁ ସେ ଏ ଘରକୁ ଆସିଛି।
ଆଲୋ, ସମ୍ପତ୍ତିର ଲୋଭ ଥିଲେ କେବେଠାରୁ ଏ ସମ୍ପତ୍ତି ନେଇ ପଳେଇ ଯା। ତୁ କହିଲୁ, ସିଏ ଏତେ ଦିନ ଏ ଘର ଭିତରେ ରହିଲା, କେବେ ତତେ ଖରାପ ବ୍ୟବହାର କରିଛନ୍ତି ନା?
କହୁଛ?
ବରଂ ତତେ ଖୁସିରେ ରଖିବା ପାଇଁ ସିଏ ସାରା ଜୀବନ ଦୁଃଖ ସାଗରରେ ରହିଯିବ। ସାବତ ଭାଇ ହେଇକି ସାବତ ଭଉଣୀର ସବୁ କଳଙ୍କକୁ ମୁଣ୍ଡରେ ମୁଣ୍ଡେଇ ଚାଲିବ। ତୁ କହିଲୁ ଅପା, ତୁ ଜଣେ ହାର୍ଟ ପେସେଣ୍ଟ, ଜୀବନ ଭାଇ ମରିଯାଇଥିବା କଥା ତୁ ଯଦି ଜାଣିଥାନ୍ତୁ ନା, କେବେଠାରୁ ମରିସାରନ୍ତଣୁ। ମୁଁ ସେଇଥିପାଇଁ ଏ କଥା ଲୁଚେଇ ରଖିଛି। ଭାଗ୍ୟକୁ ଜଗା ଭାଇ ସହିତ ମୋର ଦେଖା ହେଇଗଲା। ବାପା ଆଉ ମୁଁ ବହୁତ ରିକ୍ୱେଷ୍ଟ କଲା ପରେ ସେ ଜଗାରୁ ଜୀବନ ହେଇଗଲେ।
ହଁ, ତାହେଲେ ଆମମାନଙ୍କର ରିକ୍ୱେଷ୍ଟ ରଖି ଜଗା ତୋ ସ୍ୱାମୀ ଭୂମିକାରେ ଅଭିନୟ କରିଥିଲେ।
ଆମ ଭେଣେଇ ମରିଯିବା ଖବର ପାଇ ସେ ଖୁବ୍ ଆଘାତ ପାଇଥିଲେ, ତେଣୁକରି ସେ ବାଧ୍ୟ ହୋଇ ଜଗାରୁ ଜୀବନ ପାଲଟିଗଲେ। ହେଲେ ତୁ କଣ କଲୁ? ପ୍ରତି ମୁହୂର୍ତ୍ତରେ ତାକୁ ଘୃଣା କରିଛୁ, ଅପମାନ ଦେଇଛୁ, ଏମିତିକି ତାଙ୍କ ମୁହଁରେ ଛେପ ପକେଇଛୁ। ଆଉ ସେ କାଳିର କଥାରେ ପଡ଼ି ତାଙ୍କ ଭଉଣୀ ମଥାରେ ସିନ୍ଦୁର ଦେବା ପାଇଁ ତୁ ବାଧ୍ୟ କରିଛୁ।
ମୁଁ ବି ତାକୁ ବିଶ୍ୱାସ କରୁଥିଲି ଆଉ ଘୃଣା କରିଥିଲି, ଆଉ ତା ପାଗଳି ଭଉଣୀଟାକୁ ମାରିଦେବା ପାଇଁ ମୁଁ ହିଁ କହିଥିଲି।
ହ୍ୟାଲୋ, ଏତେ ପରେ ବି ସିଏ ଘର ଛାଡ଼ି ଗଲେନି କାହିଁକି ଜାଣିଛୁ? ସିଏ ଚାହୁଁଥିଲେ ତୁ ବଞ୍ଚିକି ରହ। ହେଲେ ତୁ କଣ କଲୁ? ସେ କାଳିର କଥାରେ ପଡ଼ି ତାଙ୍କ ଭଉଣୀକୁ ବିବାହ କରିବା ପାଇଁ ତୁ ବାଧ୍ୟ କଲୁ। ବାପା, ମୁଁ ଜାଣି ଶୁଣି ଏମିତି ଗୋଟେ ମିଛ ନାଟକ କରୁଥିଲି। ତମେ କହିଲ, କୃଷ୍ଣକୁ ଯଦି ସେଦିନ ଘରୁ ବାହାର କରି ଦେଇଥାନ୍ତେ, କୃଷ୍ଣା କଣ ଭଲ ହେଇପାରିଥାନ୍ତା? ସେଇଥିପାଇଁ ଜାଣି ଶୁଣି ଏମିତି ମୁଁ ଗୋଟେ ନାଟକ କଲି।
ଆରେ ସାଇ, ଆରେ ଯେତେ ଟଙ୍କା ଖର୍ଚ୍ଚ ହେବା କଥା ହଉ, କିନ୍ତୁ କୃଷ୍ଣା ଭଲ ହେଇଯିବା ଦରକାର। ସେଦିନ ସେଇ କାଳିକିଙ୍କର କଥାକୁ ବିଶ୍ୱାସ କରି କୃଷ୍ଣାକୁ ମୁଁ ଅବିଶ୍ୱାସ କରିଥିଲି, ଘୃଣା କରିଥିଲି। ତୋ ମୁହଁରୁ ସବୁ କଥା ଶୁଣି ସାରିଲା ପରେ ଆରେ ମୁଁ କହୁଛି, ଆଜିରୁ କୃଷ୍ଣାକୁ ବୋହୂ ଭାବରେ ଗ୍ରହଣ କରିନେଉଛି। ହଁ।
ଯାଅ ଆଜ୍ଞା, ଯିବା ସମୟରେ ଆପଣଙ୍କ ସହ ଦେଖା ହେଇଗଲା। ସାଇବାବୁ, ମୁଁ ମୋ ଅଭିନୟରେ ଧରା ପଡ଼ିଯାଇଛି। ମୁଁ ଯେବେଠୁ ତମ ଭଉଣୀ ପାଖରେ ଅଛି, ସେବେଠୁ ସେ ମୋତେ ହିଁ ମତେ ଘୃଣା କରୁଛି। ମୁଁ ଚାଲି ଯାଉଛି, ମୋତେ ଆପଣ ପଛରୁ ଡାକିବେନି।
ଠିଆ ହୁଅ ଜଗା। ମୋ ବାପ ଭାଇଙ୍କ କଥାକୁ ରଖିବାକୁ ଯାଇ ଆଜି ଯାଏ ତମେ ମୋ ସ୍ୱାମୀ ଭୂମିକାରେ ଅଭିନୟ କରୁଥିଲ। କେବଳ ତମରି ପାଇଁ ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ଆସିଛି। ହେଲେ ଓଡ଼ିଆ ଘର ରୀତିନୀତି ଅନୁସାରେ ସ୍ୱାମୀ ମରିଗଲେ ସ୍ତ୍ରୀ ବିଧବା ହୁଏ। ଏ ସାଇ ତ ମୋ ସାନ ଭାଇ, ସେ ମତେ ବିଧବା କରିପାରିବ, ଏ ବାପା ବି ମତେ ବିଧବା କରିପାରିବେନି। ଆସ ଜଗା, ତମ ନିଜ ହାତରେ ମତେ ବିଧବା ସଜେଇ।
ନାଇଁ ମ୍ୟାଡ଼ାମ, ମୁଁ ପାରିବିନି, ମୁଁ ପାରିବିନି ମ୍ୟାଡ଼ାମ।
ଠିକ ଅଛି, ମୁଁ ତାହେଲେ ନିଜେ ନିଜେ ବିଧବା ହେଇଯାଉଛି। ଆଜି ଯାଏ ତମକୁ ମୁଁ ଘୃଣା କରି ଆସିଛି, ତମ ମୁହଁକୁ ମୁଁ ଛେପ ବି ପକେଇଛି, ଆଉ ତମେ ମାଡ଼ ଖାଉଥିବା ସମୟରେ ମୁଁ ଖୁସି ହେଇଛି। ପରିବାର ଧମକ ଦେଇ ତମ ଭଉଣୀ ମୁଠାରେ ସିନ୍ଦୁର ଦେବାକୁ ମୁଁ ତମକୁ ବାଧ୍ୟ କରିଛି। ମୁଁ ଗୋଟେ ପାପିନୀ ଜଗା, ମତେ ତମେ ମାର ମାର ଜଗା, ମାର।
ନାଇଁ ମ୍ୟାଡ଼ାମ, ମୁଁ ପାରିବିନି ମ୍ୟାଡ଼ାମ, ମୁଁ ପାରିବିନି।
ମ୍ୟାଡାମ ନୁହଁ, ତାନି ବୋଲି କୁହ। ତମେ କହୁଥିଲ ନା ପିଲାଟିଏ ହେଲେ ତମ ଭଉଣୀ କୃଷ୍ଣା ଭଲ ହେଇଯିବ। ଠିକ ଅଛି, ତମେ ମୋ ପିଲାକୁ ନେଇ ତମ ଭଉଣୀ କୃଷ୍ଣାକୁ ଭଲ କରିଦିଅ।
ଅପା, କୃଷ୍ଣାର ପରିସ୍ଥିତି ଯାହା, ହୁଏତ ତୋ ପିଲାଟାକୁ ବି ମାରି ଦେଇପାରେ।
ମୋ ପିଲାର ଭାଗ୍ୟରେ ଯଦି ମରଣ ଲେଖାଥିବ ତାହେଲେ ସେ ନିଶ୍ଚୟ ମରିବ ରେ। ହେଲେ ଏଇ ଜଗା, ସେ ମୋ ପାଇଁ ଏତେ କଷ୍ଟ କରିଛନ୍ତି, ମୁଁ କଣ ତାଙ୍କ ପାଇଁ ଏତିକି କରିପାରିବି? ତମେ ଏଇଠି ଅପେକ୍ଷା କର, ମୁଁ ମୋ ପିଲାକୁ ନେଇ ଆସୁଛି। ମୋ ପିଲାକୁ ନେଇ ତମ ଭଉଣୀ କୃଷ୍ଣାକୁ ତମେ ଭଲ କରିଦବ।
ପୁଅ ଏଠି ବୁଝୁ ନାହିଁ ମମତାର ମୂଲ, ମା ଆଖି ଲୁହ ନାହିଁ ବୋଲ। ପୁଅ ଏଠି
ଛୁଆ ନୁହେଁ, ମୁଁ ତାକୁ ନେବିନି। ମୁଁ ଯିବି ମୋ ଧନ ପାଖକୁ, ମୁଁ ଯିବି ମୋ ଧନକୁ, ମୁଁ ଆକାଶର ଜହ୍ନ ଦେଖେଇବି, ମୋ ଧନକୁ ମୁଁ ଗପ କହିବି, ଗପ। ଏ ଧନ, ଆରେ ଧନ, ମୋ କୋଳକୁ ଆ। ଆରେ ଧନ।
କୃଷ୍ଣା, ମୁଁ କହୁଛି ସେ ପିଲାଟାକୁ ଧର।
ନା।
ମୁଁ କହୁଛି ସେ ପିଲାଟାକୁ ଧର।
ନା, ସେ ପିଲା ମୋର ନୁହଁ, ମୁଁ ଧରିବିନି।
ମୁଁ ଦେଖୁଛି ଯୋଉ କାମଟା ଭଲରେ ନ ହବ, ସେ କାମଟା ମତେ ମନ୍ଦରେ ହିଁ କରିବାକୁ ପଡିବ।
ଆରେ,
ତମେ ପିଲାକୁ ଧରିବନି ତ?
ନା, ମୁଁ ଧରିବିନି।
ଧରିବନି ତ?
ନା।
ଠିକ ଅଛି, ତମରି ସାମ୍ନାରେ ପିଲାଟାକୁ ମୁଁ ମାରିଦେବି।
କୃଷ୍ଣା, ଏ କୃଷ୍ଣା,
ବାପା ଆରଥରକୁ କଥା ଏଇଟା।
ଭାଇ, ଏ ଭାଇ, ଏ ଛୁଆ କାହାର?
ହ୍ୟାଲୋ, ଇଏ ପରା ତୋରି ଛୁଆ।
ଭାଇ, ଏ ଆମେ ଏଠି କେମିତି ଆସିଲେ? ଏଇଟା କାହା ଘର?
କୃଷ୍ଣା,
ଜଗା ଭାଇ, କୃଷ୍ଣା ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇଯାଇଛି।
ତମେ ସତ କହୁଛ?
ମୁଁ ସତ କହୁଛି।
ହଁ ଭାଇ, ଆଗରୁ ମୋର କିଛି ବି ମନେ ପଡୁନଥିଲା, ଏବେ କିନ୍ତୁ ମୋର ସବୁ କିଛି ମନେ ପଡିଯାଇଛି। ଆରେ ଏ ଭାଇ, ତମେ ସମସ୍ତେ ସେଦିନ ଜେଜେକୁ ନେଇ ମେଡିକାଲ ଗଲ, ଆଉ ମତେ ରକି ଭାଇ କହିଲା ଆମ ଡାକ ବଙ୍ଗଳାକୁ ଗୋଟେ ନୂଆ ଗେଷ୍ଟ ଆସୁଛି, ଆଉ ଖାଇବା ନେଇ ତୁ ଡାକ ବଙ୍ଗଳାକୁ ଯା। ମୁଁ ରକି ଭାଇ କଥା ମାନି ଡାକ ବଙ୍ଗଳାକୁ ମୁଁ ଖାଇବା ନେଇ ଗଲି, ଆଉ ତାପରେ ସେ ଅଫଜଲ ଖାଁ ମୋର ସବୁ କିଛି ସର୍ବନାଶ କରି।
ଆରେ ତୁ ସେ ଅଫଜଲ ଖାନ ପାଖରେ ଟିକେ ଚିହ୍ନି ପାରିବୁ?
ହଁ, ମୁଁ ଚିହ୍ନି ପାରିବି, ଚିହ୍ନି ପାରିବି ମୁଁ। ଆମ ସମସ୍ତଙ୍କ ସେଇ ଗୋଟିଏ ଟାର୍ଗେଟ।
ଅଫଜଲ ଖାନ।
ଟଙ୍କା ଦିଅ ଭାଇ, ଟଙ୍କା। ଏ ଶିଖା, ଆରେ ମତେ ଟଙ୍କା ଦିଅ।
ଓହୋ, ଟଙ୍କା କୋଉଠୁ ଆଣିବି କହିଲ ରକି?
ଆରେ ଟଙ୍କା ନଦେଲେ ବଞ୍ଚିବି କେମିତି? ମୋର ଡ୍ରଗ୍ସ ନେବା ସମୟ ହେଇଗଲାଣି। ଏ ଶିଖା, ଆରେ ମତେ ବଞ୍ଚେଇ ଦିଅ, ମତେ ଟଙ୍କା ଦିଅ ଶିଖା।
ଏ ଟଙ୍କା ମୁଁ କୋଉଠି ଆଣିବି? ମୋ ବାପା ତ ଜେଲରେ, ଯାହା ଟଙ୍କା ଆଣିଥିଲି ତମକୁ ସବୁ ଦେଲି। ଏବେ ମୁଁ ଟଙ୍କା କୋଉଠୁ ଆଣିବି କହିଲ?
ଓ
ଇଲୋ ହେଇଲୋ, ମୋ ପୁଅର କଣ ହେଲା ବା? ସେମିତି ମୁଣ୍ଡଟାକୁ ଚାପିକି ଧରିଛି।
ଏ ବୋଉ, ମତେ କିଛି ଟଙ୍କା ଦେ ଲୋ, ମୋ ମୁଣ୍ଡ କଣ ହେଇଯାଉଛି। ଏ ବୋଉ, ମତେ ଟଙ୍କା ଦେ।
ହଁ, ସେଦିନ ଏମିତି ଟଙ୍କା ଟଙ୍କା ହେଲୁ ଯେ ତୋତେ ଡାକ୍ତରଖାନା ନେଇ ମୋ ଘର ଗହଣା ସବୁ ବିକିଦେଲୁ। ଆଜି କୋଉଠୁ ଟଙ୍କା ଆଣିବି ବା?
ରକେ,
ଏ ବୋଉ,
ରକେ,
ଏ ବୋଉ, ଭାଇ ଆସିଲେଣି। ଏ ବୋଉ, ଆଲୋ କୃଷ୍ଣ ବି ଆସିଛି।
ବୋଉ, ଆଲୋ ତୁ କଣ ମତେ ଚିହ୍ନି ପାରୁନୁ? ମୁଁ ପରା ତୋ ଝିଅ ଲୋ ବୋଉ।
ହ୍ୟାଲୋ, ଏ ବୋଉ, ତୁ କଣ ଚିହ୍ନି ପାରୁନୁ? ଆମ କୃଷ୍ଣା ପୁରା ସମ୍ପୂର୍ଣ୍ଣ ଭଲ ହୋଇଯାଇଛି। ଆଉ ସେ ଭଲ ହେଇଗଲା ପରେ ଜିଦ୍ କଲା ତୋରି ପାଖକୁ ଆସିବା ପାଇଁ।
ଏ ବୋହୂ, ଆରେ ତୋ ଝିଅକୁ ତୁ କୋଳକୁ ନେ।
ନା, ମୋର କେହି ଝିଅ ଫିଅ ନାହିଁ। ମୋର କେବଳ ଗୋଟାଏ ପୁଅ, ସେ ହଉଛି ରକି।
ଏ ଭାଇ, ଆରେ ତୁ ବଡ ଲୋକରୁ ବାହାରିଛୁ, ତୋ ପାଖରେ ତ ବହୁତ ଟଙ୍କା ଥିବ। ଏ ଭାଇ, ମତେ ଟଙ୍କା ଦେ ଭାଇ, ମତେ ଟଙ୍କା ଦେ।
ଆରେ ଟଙ୍କା ଫଙ୍କା ପାଖରେ କିଛି ନାହିଁ, ଚାଲ।
ଏଇ, ଟଙ୍କା ଯଦି ନାହିଁ ଏଠି କାହିଁକି ଆସିଛ? ନା, ଭଲରେ କହୁଛ, ଏଠୁ ବାହାରି ଯାଅ।
ଚାଲିଯିବି ରେ ବୋଉ, ଚାଲିଯିବି। ଆଲୋ ଏ ବୋହୂ, ଏ ଗୋପୀ ଭାଇ, ଜଗା ଭାଇ, ଏମାନେ ସିନା ତୋ ସାପତ ପୁଅ, ହେଲେ ମୁଁ ପରା ତୋ ନିଜ ଝିଅ ଲୋ ବୋହୂ। ମତେ ପର କରିଦେଇ ତୁ ଏ ରକି ଭାଇକି ନିଜର କଲୁ। ଆରେ ତୁ ଜାଣିଛୁ କିଏ ମୋର ସର୍ବନାଶ କରିଛି? ତୋର ଏଇ ପୁଅ ରକି। ସେଦିନ ତମ ସମସ୍ତେ ଜେଜେକୁ ନେଇ ମେଡିକାଲ ଚାଲିଗଲ, ଆଉ ମୁଁ ଖାଇବା ନେଇ ଡାକ ବଙ୍ଗଳାକୁ ଗଲି, ଆଉ ତାପରେ ସେ ଅଫଜଲ ଖାଁ ସବୁ କିଛି ମୋର ସର୍ବନାଶ।
ଆରେ ସେ ଅଫଜଲ ଖାନ କଥା ତ ମୁଁ ପରେ ବୁଝିବି, ପ୍ରଥମେ ମୁଁ ୟା କଥା ବୁଝିବି। ଆବେ କବେ, କାହିଁକି ମୋ ଭଉଣୀ ଇଜ୍ଜତର ତୁ ଖେଳ କରିଲୁ?
ତୁ କଣ କହୁଛୁ? ମୋରି ଆଖି ସାମ୍ନାରେ ମୋ ପୁଅକୁ ହାତ ଉଠେଇ ମାରିବାକୁ ତୁ ସାହସ କଲୁ କେମିତି ବେ? ଆବେ କେମିତି ସାହସ କଲୁ ତୁ? ଆରେ ବାପା।
ରଖି।
ହଁ ବୋଉ।
ଆଉ ମୋ ପୁଅ ଭିଟାମିନ ଜେଲି ଖାଇବ ବୋଲି କହୁଥିଲା।
ହଁ ବୋଉ, ଦେ।
ମୋ କୂଳ ପୂଜା ପୁଅ ଲୋ। ଆହା, ଆରେ ବାପା, ତୁ ଜେଲି ଖାଇବୁ? ଖାଇବୁ ତ? ଦେଖିଲୁ, ଏଇ ଦେଖ। ନାଇଁ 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 ନାଇଁ, ସେମିତି ନୁହଁ।
ତାହେଲେ
ପିଲାବେଳେ ମୁଁ ତତେ ଯେମିତି କୋଳରେ ବସାଇ ଖୁଆଇ ଦଉଥିଲି, ଆଜି ବି ଠିକ ସେମିତି କୋଳରେ ବସାଇ ଖୁଆଇଦେବି। ଆଇଲୁ।
କଣ ହେଲା ତୋର?
ଏ ଶିଖା, ଆରେ ମୋ ମୁଣ୍ଡ କଣ ହେଇଯାଉଛି, ମୋ ତଣ୍ଟି କଣ ହେଇଗଲି। ଏ ଶିଖା, ଏ ବୋଉ, ଆଜି ମତେ କଣ ଦେଲ? ଏ ଶିଖା, ଏ ଶିଖା, ମୁଁ ଆଉ ବଞ୍ଚିବିନି ଶିଖା। ଏଇ ବୋଧେ ଆମ ଶେଷ ଦେଖା ଶିଖା। ଏ ବୋଉ, ଆଜି ମତେ କଣ ଦେଲ? ଶିଖା, ତୁ ମତେ ବିଷ ଦେଇଦେଲୁ ନା। ଶିଖା, କୃଷ୍ଣା, ଗୋପୀ ଭାଇ, ଏ ଜଗା ଭାଇ, ମତେ ସମସ୍ତେ କ୍ଷମା କରିଦିଅ। ମୁଁ ଯୋଉ ଭୁଲ କରିଛି ନା, ତାର ପ୍ରାୟଶ୍ଚିତ ବି ନାହିଁ। ଛି, ଏ ବୋଉ, A B C D E, ତୋ ପରି ମାକୁ ଛି।
ଏ ବୋଉ, ଆରେ ତୁ ଏ କଣ କଲୁ? ଶେଷରେ ନିଜ ପୁଅଟାକୁ ବିଷ ଦେଇ ମାରିଦେଲୁ।
ହଁ, ମୁଁ ମାରି ଦେଇଛି, ମାରି ଦେଇଛି। ମୁଁ ଅନେକ ଆଗରୁ ଏଇଟାକୁ ମୋର ମାରିଦେବାର ଥିଲା। ଏମିତି ହେଇଥିଲେ ମୋ ଝିଅର ଇଜ୍ଜତ ଯାଇନଥାନ୍ତା। ଆରେ ପେଟ କାଟି ଏଇଟାକୁ ମୁଁ ଜନ୍ମ ଦେଇଥିଲି ଯେ ଡାକ୍ତରଖାନାକୁ ନେଇ ମୋ ବଳକ ବୋଝା ସବୁ ବିକିଦେଲି। ତଥାପି ମନ ଦୁଃଖ କରିନି ମୁଁ। ଭାବିଲି ଛୁଆଟା ମୋର ଧାର କରଜରେ ବୁଡି ରହିଛି। ଆଉ ଆଜି ଯେତେବେଳେ ଜାଣିବାକୁ ପାଇଲି ଏଇ କୁଳାଙ୍ଗାରଟା ପାଇଁ ମୋ ଝିଅର ଇଜ୍ଜତ ଯାଇଛି ବୋଲି, କେମିତି ବଞ୍ଚେଇ ରଖିଥାନ୍ତି, କେମିତି?
ଆରେ କେତେ ଭିଡ଼ିଓ କରୁଛ? ସାଇଡ ଯାଇ କରେ।
ଏକା ମୁଁ ନୁହଁ, ଏ ଦୁନିଆରେ ସବୁ ମା ମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି,
ଆଁ କାର ସେଇ
ଏ ତମ ପିଲାମାନେ ଯଦି ଏମିତି ଅବାଟରେ ଯାଉଛନ୍ତି କି ଡ୍ରଗ୍ସ ଖାଉଛନ୍ତି, ତମେ ବି ଠିକ ସେମାନଙ୍କୁ ଏମିତି ଶାସ୍ତି ଦିଅ, ଏମିତି ସେମାନଙ୍କୁ ମାରିଦିଅ, ମାରିଦିଅ ତମେ।
ମୋବାଇଲ
ଆରେ ଜଗା, ଗୋପୀ, ଜୀବନ ସାରା ସାବତ ମା ହେଇ ତମକୁ ଅନେକ ଯନ୍ତ୍ରଣା ଦେଇଛି।
ବୋଉ, ବୋଉ।
ଆଜି ଯଦି ତମ ଦି ଜଣଙ୍କୁ ମୁଁ ହାତ ଯୋଡ଼ି କ୍ଷମା ମାଗିବି, ତାହେଲେ ତମ ମାନଙ୍କର ଆୟୁଷ କମିଯିବ। ହେଲେ ଭଗବାନଙ୍କ ପାଖରେ ମୁଁ କେବଳ ଏତିକି ଗୁହାରି କରୁଛି, ତମ ପରି ପୁଅ ମତେ ସବୁ ଜନ୍ମରେ ମିଳୁଥାଉ, ହେଲେ ମୋ ଭଳି ରାକ୍ଷସୀ ମା ତମକୁ କେବେ ବି ନ ମିଳୁ।
ତୋ ଯାଇ ମରିଯା ବୋଲେ ଏଠି ଦୋଷୀ, କଥା ଦିଏ ଆଖି ଲୁହ ପାରେ ନାହିଁ ହସି।
ମ୍ୟାଡ଼ାମ କାଁ କୁଆଡ଼େ ଗଲା ଭାଇ?
ବସ୍, ରାନୀ ମ୍ୟାଡ଼ାମ ଆସିଲେନି ବସ୍।
କଣ ପାଇଁ ଆସିଲାନି ବେ?
ବସ୍, ମୋର ଭୁଲ ହେଲା ବସ୍।
ଆରେ ପାକିସ୍ତାନ ପଳେଇଯିବା।
ପାକିସ୍ତାନ ଯିବି ତୋ ସହିତ ପୁଣି କାହିଁକି? ତୁ ମତେ ରଖ।
ଏ ନାହିଁ ହିନ୍ଦୁସ୍ତାନ, ଏ ହଉଛି ପାକିସ୍ତାନ। ଓ ଦରକାର ମଦର।
ତା ମାନେ ତୁ ତାହେଲେ ସେଇ ଅଫଜଲ ଖାନ, ସେଦିନ ଯିଏ ମୋ ଜୀବନକୁ ମାରି ଦେଇଥିଲା। ବଞ୍ଚିବୁନି ତୁ, ମରିବୁ। ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡି ଚାଲିଯା, ତା ନହେଲେ।
ମୁଁ ସେଇ ଅଫଜଲ ଖାନ। ତୁ ଯଦି ମୋର ହେବୁନି, ତତେ ମୁଁ କାହାର ହେବାକୁ ଦେବିନି। ଆରେ ପାକିସ୍ତାନ ପଳେଇଯିବା। ଆସୁନ, ଆସୁନ।
ଏ ଅଫଜଲ ଖାନ, ଏ ଦେଶ ହଉଛି ସାଧୁ ସନ୍ତଙ୍କ ଦେଶ। ଏଠି ଅବ୍ଦୁଲ କଲାମକୁ ପୂଜା କରନ୍ତି ଆଉ ତୋ ଭଳି ସନ୍ତ୍ରାସବାଦୀକୁ ଗୁଳି କରିପାରନ୍ତି। ଏଠି ମା ପୁଅର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ। ଏ ମୋ ଭାଇଟା ଯେମିତି ମୋ ଭଉଣୀର ଜୀବନ ସାଙ୍ଗରେ ଖେଳ ଖେଳିଲା, ଏଇ କଥାଟା କହିବାକୁ ଲାଜ, ଶୁଣିଲେ ପାପ।